ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶ୍ରୀକ୍ଷେତ୍ରର ପ୍ରଭୁଙ୍କର ଏ ସିଂହଦ୍ୱାର ଚଳଚଞ୍ଚଳ ଭକ୍ତିମୟ ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀ ଆସି ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ସହିତ ଭକ୍ତି ଶ୍ରଦ୍ଧାରେ ସମସ୍ତେ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ପବିତ୍ର ଦିବସଟିଏ। ତେଣୁ ଆଜିର ଅକ୍ଷୟ ତୃତୀୟାର ପବିତ୍ର ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ କରିବି, ଶୁଭେଚ୍ଛା ଜଣେଇବି। ଭକ୍ତମାନଙ୍କୁ ଶୁଭେଚ୍ଛା ସ୍ୱାଗତ ଜଣେଇ ଆରମ୍ଭ କରିବା ଆପଣମାନଙ୍କର ଅପେକ୍ଷାରତ ଅନୁଭୂତିର କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର ପ୍ରଥମେ କୁହନ୍ତୁ।
ଦୁଷ୍ମନ୍ତ ସେନାପତି, ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପାଖରୁ ଆସିଛି।
ଆମର ପୁରୀ ଜିଲ୍ଲା ମାଙ୍କର ଦର୍ଶନ ଆଜି କରିଥିଲେ ନା ସିଧା ପୁରୀକି ଆସିଛନ୍ତି? ତା
ମାଙ୍କ ପାଖକୁ ପଳେଇ ଆସିଛି ସକାଳୁ ସକାଳୁ, ସିଧା ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଛି ଆଜି।
ଆଜି ପବିତ୍ର ଦିନଟିଏ ଅକ୍ଷୟ ତୃତୀୟା। ଆଜି କ'ଣ ସବୁ ଅକ୍ଷୟ ତୃତୀୟାରେ ଆସନ୍ତି ନା ଏମିତି ଆଜି ଆସିବେ?
ନାଇଁ, ମୁଁ ଆଜିକି 30 ବର୍ଷ ପ୍ରାୟ ସବୁ ମାସରେ ହିଁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସେ।
30 ବର୍ଷ ହେଲା ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତି ମାସରେ ଆସୁଛନ୍ତି?
ଆଜ୍ଞା।
କାହିଁକି ଏମିତି ଭାବ ଯୋଡ଼ିଦେଲେ?
ଜଗନ୍ନାଥଙ୍କୁ ବହୁତ ପିଲାଦିନୁ ଭଲ ପାଏ, ଘରେ ପୂଜା କରେ, ସବୁ କରେ। ଆଉ ଜଗନ୍ନାଥ ଦଶମ ପ୍ରାୟ ଅଷ୍ଟମ ପଢ଼ିଲା ବେଳଠାରୁ ପ୍ରତିବର୍ଷ ହିଁ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ହିଁ ଆଜି ପର୍ଯ୍ୟନ୍ତ ବି ଦେଖି ଆସିଛି। କେଉଁ ବର୍ଷ ବି 30 ବର୍ଷ ହେଲା ଛାଡ଼ିନି। ଯେତେ ଦୁଃଖରେ କଷ୍ଟରେ ଯେଉଁଠି ପଡ଼ିଲେ ବି ମୁଁ ଆସିକି ଜଗନ୍ନାଥ ମୋତେ ଏମିତି ଟାଣନ୍ତି, ମୁଁ ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ ରଥ ଦେଖିବା ପାଇଁ।
ଯିଏ ଜଗନ୍ନାଥଙ୍କୁ ଦେଖିବାକୁ ଆସେ ତାର ଆଉ କ'ଣ ଦୁଃଖ କଷ୍ଟ ରହେ?
ନା, ଜଗନ୍ନାଥଙ୍କ କଥା ମନେ ପଡ଼ିଲେ ଦୁଃଖ କଷ୍ଟ ସବୁ ଭୁଲି ପଳେଇ ଆସେ। ଏ ବର୍ଷ ରଥ ଦେଖିବାକୁ ଆସିଥିଲି, ଏ ଦଳା ଚକଡ଼ାରେ ପଡ଼ିଯାଇଥିଲି। ମୁଁ ପଡ଼ିଛି, ମୋ ଉପରେ ଶହ ଶହ ଲୋକ ଯାଇ ହେଇଛି, ମୁଁ କିଛି ଜାଣିପାରିଲିନି। ହେ କାଳିଆ କହିଛି, ମୋ ହାତକୁ ସତିକି କିଏ ଟାଣି ନେଇ ଗୋଟେ ଅଲଗା ଜାଗାରେ ଯେମିତି ଛିଡ଼ା କରିଦେଲା। ମୁଁ କହିଲି ପ୍ରଭୁ, ବଞ୍ଚିବାର ମୋର ଆଶା ନଥିଲା, ସତିକି ଏଇ ରଥ ଆଗରେ ଥିଲି, କିନ୍ତୁ ଠାକୁର ମୋତେ କ'ଣ କେମିତି କେଉଁ ଉପାୟରେ ଆସି ମୋତେ ଶୂନ୍ୟରେ ଟେକି ନେଇକିରି ଅଲଗା ଜାଗାରେ ଥୋଇଦେଲେ, ମୁଁ କିଛି ଜାଣିପାରିଲିନି। ମୁଁ ଜାଣିଲି ଜଗନ୍ନାଥ।
ରଥଯାତ୍ରାର ଗହଳି ଭିତରେ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ହଉ, ଆଜି ଯେତେବେଳେ ଆସିଛନ୍ତି ଅନୁଭୂତି କହିବା ପାଇଁ, କ'ଣ ଜୀବନର ଗୋଟିଏ ଘଟଣା ଘଟିଯାଇଛି ଆପଣଙ୍କର, ଯାହାକି ଅନୁଭୂତି ହେଇକି ରହିଛି ଆପଣଙ୍କ ପାଖରେ?
ମୋ ଜୀବନର ଅନୁଭୂତି ହେଉଛି, ମୁଁ ଛୋଟ ସପ୍ତମ ଅଷ୍ଟମ ପଢ଼ୁଥିଲି, ହଠାତ୍ ମୋର ପରିସ୍ରାରେ ମାନେ ନାଲି ପଡ଼ିଲା। ମୋତେ ଭାଇ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ, ଡକ୍ଟର ଟିକେ ମେଡ଼ିସିନ ଦେଇଥିଲେ। ମୁଁ ପରୀକ୍ଷା ଦେଉଥିଲି, +2 ପରୀକ୍ଷା ଦେଉଥିଲି, ଅଧାରେ ପରୀକ୍ଷା ବସି ପୁଣି ସେମିତି ପେଟ ହେଲା। ଅଧା ପରୀକ୍ଷାରୁ କଟକ ଗଲି। କଟକ ଡାକ୍ତର ମୋତେ କହିଲେ ଯେ ସବୁ ପ୍ରକାର ଟେଷ୍ଟ କରିବା ପାଇଁ, ମାନେ ଅଲ୍ଟ୍ରାସାଉଣ୍ଡ ସବୁ କଲା ପରେ କିଛି ହିଁ ରିପୋର୍ଟ ଆସିଲାନି। ଡକ୍ଟର ମୋତେ ପ୍ରାୟ 10-15 ହଜାର ଟଙ୍କା ମେଡ଼ିସିନ ନେଲେ, ଏଇଟା ଦେ, ଏଇଟା ଖାଇବ। ମୁଁ ଖାଏ, 8 ଦିନ ଖାଇସାରିଲା ପରେ କିଛି ବି ଭଲ ହେଲାନି। ଠାକୁରଙ୍କୁ ଡାକୁଥାଏ କେମିତି ଭଲ ହେବ। ପୁଣି ଅଲଗା ଏକ ଡକ୍ଟର ପାଖକୁ ଗଲି, ସିଏ ମୋତେ କହିଲେ ଯେ ନାଇଁ, ଅପରେସନ୍ କରିବାକୁ ପଡ଼ିବ, ଷ୍ଟୋନ୍ ହେଇଛି ପେଟରେ, ଅପରେସନ୍ କରିବାକୁ ପଡ଼ିବ, ତୁମେ 2 ଦିନ ପରେ ଆସ, ମୁଁ ଅପରେସନ୍ କରିବା। ମୁଁ ସବୁ ପ୍ରିପେୟାର ହେଇକିରି ଇଏ କଲି, ଠାକୁରଙ୍କୁ ଡାକୁଥାଏ। ଦିନେ ହଠାତ୍ ଘରେ ବସି ଠାକୁରଙ୍କ ପାଖରେ ସେମିତି ପୂଜା କରୁଛି, ପେଟ ସେମିତି କାଟୁଥାଏ ଯେମିତି, ହଠାତ୍ ମୋତେ ପରିସ୍ରା ଲାଗିଲା। ମୁଁ ପରିସ୍ରା କରିବା ପାଇଁ ଗଲା, ଅପରେସନ୍ କାଲି ହେବ, ମୁଁ ମାନେ ଭୟରେ ଥରୁଥାଏ। ଆଡ଼େ ପରିସ୍ରା ଲାଗିଲା, ପରିସ୍ରା ପାଖକୁ ଗଲାବେଳକୁ ହଠାତ୍ ଏମିତି ପରିସ୍ରା ଜୋରରେ ହେଇକିରି ବନ୍ଦ ହେଇଗଲା, ଯେମିତି ତା ଭିତରୁ ମାନେ ସେ ଷ୍ଟୋନ୍ଟି ଖସି ପଡ଼ିଲା। ମୋତେ ତା ପରଠୁ ପୁରା ଆରାମ ଲାଗିଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିକିରି ପୁରା ଆଖି ବୁଜିକିରି ଇଏ କରିଥାଏ। ସାଡ଼େ ଅପରେସନ୍ ଯାଇ ହଉ, ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ମୋ ପାଖରେ ଆସି ପହଞ୍ଚନ୍ତି, ମୋର ଦେହ ଭଲ, ଶରୀର ପୁରା ସୁସ୍ଥ କରିଦେଇଛନ୍ତି।
ଇଏ ତ ବଡ଼ ବିପଦ ଥିଲା ଆପଣଙ୍କ ପ୍ରତି। ଆପଣ ନିଜେ ଯେମିତି ବର୍ଣ୍ଣନା କରୁଛନ୍ତି, ପ୍ରକୃତରେ ଜୀବନ ପ୍ରତି ବିପଦ ଥିଲା।
ପୁରା ବିପଦ ଥିଲା। ପେଟ ଭିତର ଷ୍ଟୋନ୍ ହେଇଥିଲା। ଡାକ୍ତର କହିଲେ 2-3ଟା ଷ୍ଟୋନ୍ ହେଇଛି, ଏମିତି ହେଇଛି, ଅପରେସନ୍ କରିବା। କିନ୍ତୁ ଯାଇ ହଉ, ଜଗନ୍ନାଥଙ୍କୁ ମୁଁ ସବୁବେଳେ ପିଲାଦିନୁ ଡାକେ, ପିଲାଦିନୁ ଭକ୍ତି କରେ। ଆମ ଭଉଣୀ ଭାଇ ସମସ୍ତେ ଏଇ ପୁରୀରେ ରହୁଛନ୍ତି, ମୁଁ ସେଥିପାଇଁ ସବୁବେଳେ ଆସେ, ଠାକୁରଙ୍କୁ ଦେଖେ ସେଥିପାଇଁ। କିନ୍ତୁ କାଳିଆକୁ ଜମା ଭୁଲି ପାରେନି। ଆଜି ବି ସକାଳୁ ରାତି 4ଟାରୁ ପୂଜା କରି ଘରେ ସବୁ ଫଟୋ ଫଟୋ ରଖି ଗାଁରେ ଆଉ ପୂଜା କରି ଆସି ଠାକୁରଙ୍କ ପାଖକୁ ଆସିଥିଲି। ମୁଁ କହିଲି ଯାହା ହଉ, ଠାକୁରଙ୍କୁ ଟିକେ ଦେଖା କରି ଆସିବି ବୋଲି।
ଠାକୁରଙ୍କୁ ତ ଦର୍ଶନ କଲେ, ତା ସହିତ ଭକ୍ତଙ୍କ ପାଇଁ ଅନୁଭୂତିଟିଏ ମଧ୍ୟ କହିଲେ। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ସେଇ ଅନୁଭବର କଥାକୁ ବ୍ୟକ୍ତ କରିବା ପାଇଁ ଅପେକ୍ଷା କରିଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ରଖିଛନ୍ତି। ଜୟ ଜଗନ୍ନାଥ। ନା ପ୍ରଥମେ ଆପଣଙ୍କର କହିବେ।
ମୁଁ ଆସିଛି ଶଙ୍କରପୁର, ସୌଦାମିନୀ ଜେନା। ଆଉ 2009ରେ ମୋ ହଜବେଣ୍ଡ ବହୁତ ସିରିୟସ୍ ହେଇଯାଇଥିଲେ। ଡକ୍ଟର କହିଲେ ହାର୍ଟଚୋକ୍। 8 ଦିନ ହେଇଗଲାଣି କି ସବୁ ଟ୍ରିଟମେଣ୍ଟ ଚାଲୁଛି, ଭଲ ହେଇପାରୁନି। କ'ଣ କରିବି? ଡକ୍ଟର କହୁଛନ୍ତି କଳିଙ୍ଗ ନର୍ସିଂ ହୋମ୍ ନେଇଯାଅ। ଆଉ କଳିଙ୍ଗ ନର୍ସିଂ ହୋମ୍ ସେତେବେଳେ ଅସୁବିଧା ଥିଲା, 70-80 ହଜାର ଖର୍ଚ୍ଚ ହେବ, କ'ଣ କରିବି? ଜୋର ଜୋର ଠାକୁରଙ୍କୁ ଡାକି କାନ୍ଦେ ଖାଲି, ବହୁତ କାନ୍ଦେ, ବହୁତ କାନ୍ଦେ। ଠାକୁର ସେଇଠୁ କ'ଣ କରିଛନ୍ତି, ଡକ୍ଟର ନର୍ସ ହେଇ ଟ୍ରିଟମେଣ୍ଟ କରିଛନ୍ତି। 9 ଦିନ ସେଦିନ ହେଲା। ସେଇଠୁ ଡକ୍ଟର ଡାକିକିନା ମୋତେ କହୁଛନ୍ତି, 3 ଜଣ ଡକ୍ଟର ବସିଛନ୍ତି, କହୁଥିଲେ ଯେଉଁମାନେ ଆଉ ହେଇପାରିବନି।
ମୁଁ ଏତେ କାନ୍ଦିଛି, ଏତେ କାନ୍ଦିଛି, ମୋ ଭଉଣୀ, ମୋ ଝିଆରୀ, ମୁଁ କେତେ କାନ୍ଦି କାନ୍ଦି ଠାକୁରଙ୍କୁ ଜଣେଇଲୁ। ଠାକୁର ଡକ୍ଟର ନର୍ସ ହେଇ ଭଲ କଲେ। ତା 5 ବର୍ଷ ବାଦେ ମୋ ସ୍ୱାମୀ ଚାଲିଗଲେ। ମୁଁ କହିଲି, ଠାକୁର ତମ ଅଭୟ ଦେଇଛ, ତମ ସକାଶେ ମୋ ସ୍ୱାମୀ ଡକ୍ଟର ନର୍ସ ହେଇକିନା ଟ୍ରିଟମେଣ୍ଟ କଲା, ସିଏ ବଞ୍ଚିକି ଆଇଲେ। ଆଉ କ'ଣ 5 ବର୍ଷ ପାଇଁ ଜମା ଆୟୁଷ ଦେଇଥିଲ? ସେଇଦିନ ମୁଁ ବହୁତ ମନ ଦୁଃଖ କରୁଛି। ତାପରେ ସାଇ ବାବାଙ୍କର ସିରିଏଲ୍ ଚାଲିଥିଲା। ତାଙ୍କ ମା କହିଲେ ଯେ, ଆରେ ବାଇଜା ମା କହିଲେ, ଆରେ ସାଇ, ତୁ ପୁଅ ପରା, ପୁଅ ଥାଉ ଥାଉ ତୋ ବାବାର ଦେହାନ୍ତ ହେଇଗଲା, ତୁ କିଛି କରିପାରିଲୁନୁ। ସାଇ କହିଲେ, ମୁଁ ମା 5 ବର୍ଷ ନିୟମ ବିରୁଦ୍ଧ କାମ କଲି, ଆଉ କେତେ ଦିନ କରିଥାନ୍ତି? ମୁଁ ମୋ ଉତ୍ତର ପାଇଗଲି। ଜୟ ଜଗନ୍ନାଥ। ଆହୁରି କେତେ ଅନୁଭୂତି ଅଛି। ଜୟ ଗୁରୁ, ଜୟ ଗୁରୁ।
ପ୍ରକୃତରେ ଉତ୍ତର ଖୋଜୁଥିଲେ ଆପଣ, ସ୍ୱାମୀଙ୍କ ଦେହାନ୍ତ ପରେ ଉତ୍ତର ଖୋଜିଲେ, କାହିଁକି ନା ସେଇ ଉତ୍ତର ଆପଣଙ୍କୁ ଭଗବାନ କାହା ମାଧ୍ୟମରେ ଦେଲେ। ହଉ, ଭଲ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଏମିତି ଅନେକ ପ୍ରଶ୍ନ ନେଇକି ଆସନ୍ତି, ଉତ୍ତର ଦେଲା ବେଳକୁ ଏଇ ଠାକୁର ଥିବେ କାହା ମାଧ୍ୟମରେ ଏଇଠି ଉତ୍ତର ସିଏ ପାଇକି ଯାଇଥାଏ। କେହି କେବେ ଖାଲି ହାତରେ ଯାଇନଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଉର୍ମିଳା ସ୍ୱାଇଁ, ଆଇଛି କଟକରୁ।
କଟକରୁ ଆପଣ ଆସିଲେ। କଟକ କୋଉଠି ଘର ଆପଣଙ୍କର?
ମୋର ଅନ୍ଦରପୁରେ ଘର।
କନ୍ଦରପୁର? ଅନ୍ଦରପୁର। କଟକରେ ଗୋଟେ ଅନ୍ଦରପୁର ଅଛି? ହାଏ, ମୁଁ ଭାବିଲି କନ୍ଦରପୁର
ପାଖରେ ଅନ୍ଦର, ନୂଆ ବଜାର ପାଖରେ ଅନ୍ଦରପୁର।
ଯାହା ମୁଁ ଆଜି ଜାଣିଲି। ଆମେ ଜାଣିଛେ କଟକ କନ୍ଦରପୁର, ପୁଣି ଆପଣ କହିଲେ ଗୋଟେ ଅନ୍ଦରପୁର ଅଛି ନୂଆ ବଜାର ପାଖରେ। ହଉ, ଆଉ କିଏ ଆପଣଙ୍କ ସହିତ ଆସିଛନ୍ତି?
ମୋ ଭଉଣୀ ଆଇଛି, ମୋ ପୁଅ ଆଇଛି, ମୋ ନାତି ଆଇଛି, ଆଉ ମୋର 2ଟା ଭଉଣୀ ଆଇଛନ୍ତି, ଅଲଗା ଗୋଟେ ଭଉଣୀ ଦେଇ।
ସବୁ ଭଉଣୀଙ୍କ ସହିତ ଆପଣ ଆସିଲେ, କାଳିଆଙ୍କୁ ଦର୍ଶନ କରିଛନ୍ତି? କାଳିଆଙ୍କୁ ଦର୍ଶନ କରିଛନ୍ତି କି ନାହିଁ?
ଆଜ୍ଞା, କରିସାରିଲିଣି।
କରିସାରିଲେଣି?
ଆଜ୍ଞା।
ହଉ, ଏଥର ଅନୁଭୂତିଟିଏ ଯେଉଁ କହିବା ପାଇଁ ଇଚ୍ଛା ଥିଲା କୁହନ୍ତୁ।
ଆଜ୍ଞା, ମୋ ପୁଅକୁ 16 ବର୍ଷ ହେଇଥିଲା, ମୋର ସାନ ପୁଅକୁ, 3ଟି ପୁଅ ମୋର। ମୋ ପୁଅକୁ 16 ବର୍ଷର ହେଇଥିଲା, ସିଏ ଘରୁ ଗଲା ଭାରି। ତା ବାପା ବାକ୍ସରୁ ଟଙ୍କା ଭାଙ୍ଗି 1000 ଖଣ୍ଡେ ନେଇକିରି କୁଆଡ଼େ ଗଲା ଭାରି। ଆମେ ଯେତେ ଖୋଜିଲୁ, କାନ୍ଦିଲୁ, ବୋବେଇଲୁ, ପାଇଲୁ ନାହିଁ। ଆମ ଘର ପାଖରେ ନାଗେଶ୍ୱର ମହାଦେବ ଅଛନ୍ତି। ନନା କହିଲେ ଗୋଟେ କାଗଜ ତା ନାଁରେ ଥୋଇଦେବା ସର୍ପ ଉପରେ, ନାଗେଶ୍ୱର ବାବା ଯଦି ସେ କାଗଜ ଖସେଇ ଦେବେ ତମ ପୁଅକୁ ତମେ ପାଇବ। ସତକୁ ସତ ସେ କାଗଜଟି ଖସେଇଗଲା। ସେତେବେଳୁ କେତେ ଦିନ ହେଇଗଲାଣି। ସେଇଠୁ ମୁଁ କହିଲି ଆମ ଜଗା ପାଖକୁ ଯାଏ। ଜଗା ପାଖକୁ ଆସି ସେଇ ବଡ଼ ଦାଣ୍ଡରେ କାନି ପତେଇ ମୁଁ କହିଲି, ପ୍ରଭୁ ମୋ ପୁଅକୁ କେଉଁଠି ନେଇଛୁ, ମୋ ପୁଅକୁ ଆଣିକି ଦିଅ। କାନ୍ଦିକିରି କହିଲି। ମୋତେ ଗୋଟେ ବ୍ରାହ୍ମଣ କହିଲା, ମା ତମେ କାହିଁ ଏମିତି କାନ୍ଦୁଛ? ମୁଁ କହିଲି ଏମିତି ଏମିତି ମୋ ପୁଅ ପଳେଇ ଯାଇଛି। ନା ମିଳିବ ମିଳିବ। ତା ତଇଁଆ ଦିନ ମୋ ପୁଅ ଫୋନ୍ କରି କହୁଛି, ଦେଇ ମୁଁ ଏଇଠି ଅଛି ଅଚ୍ୟୁତା ବାବା ଆଶ୍ରମରେ, ଆସ ମୋତେ। ସେଇଠୁ ଆମେ ଅଚ୍ୟୁତା ବାବା ଆଶ୍ରମକୁ ଆଇଲୁ, ପୁଅକୁ ନେଇକିରି ଗଲୁ।
ପୁଅର ଅନୁଭୂତି ଆପଣ ରଖିଥିଲେ, ଆଉ ନିଜେ ପାଇନାହାନ୍ତି ପ୍ରଭୁ?
ଆର ବର୍ଷ ନା କେଉଁ ଦିନ କହିଥିଲି।
ହଉ ହଉ, ଗୋଟିଏ ଅନୁଭୂତି ଇଚ୍ଛା ଥିଲା କହିବାକୁ, ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତଙ୍କର ଅନୁଭୂତି ଗୋଟିଏ ଗୋଟିଏ କହିଲା ବେଳକୁ ମନ ଭିତରେ ରଖିଥାନ୍ତି, ପ୍ରଭୁ ଏମିତି ସବୁ ବର୍ଷ ସବୁ ମୁହୂର୍ତ୍ତରେ ମୋତେ ଅନୁଭୂତି ଦେଇଥାନ୍ତୁ, ଅନୁଭବ ଦେଇଥାନ୍ତୁ, ମୁଁ ଅନୁଭୂତି ପ୍ରକାଶ କରିବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ସେ ଆମର କାର୍ଯ୍ୟକ୍ରମକୁ ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି କହିବେ?
ମୁଁ ହରିଶ୍ଚନ୍ଦ୍ର ପଲାଇ, ଘର ହେଉଛି ଆଳି, କେନ୍ଦ୍ରାପଡ଼ାର।
କେନ୍ଦ୍ରାପଡ଼ା ଆଳିରୁ ନା? ଆପଣ କ'ଣ ଏଇ ଯେଉଁ ସଂକୀର୍ତ୍ତନ ସାଙ୍ଗରେ?
ସଂକୀର୍ତ୍ତନ ସାଙ୍ଗରେ ମୁଁ ଆସିନାହିଁ। ମୋର ଗୋଟେ ଅନୁଭୂତି ମୁଁ କହିବି, ବହୁତ ଦିନର ଆଶା ରହିଛି, 30 ବର୍ଷ ତଳର ଅନୁଭୂତି, ଯେ କି ମୁଁ ଥରେ ମୋତେ ବିରାଟ ଗୋଟେ ଆକ୍ସିଡେଣ୍ଟ ହେଲା, ମୁମୂର୍ଷୁ ଅବସ୍ଥା। ମୁଁ ମେଡ଼ିକାଲକୁ ମୋତେ ଯେତେବେଳେ ନେଇଗଲେ, ସେଦିନ ଶ୍ରୀଗୁଣ୍ଡିଚା ଥାଏ, ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା। ବସ୍ରେ ବାହାରିଥାନ୍ତି, ସେଇ ମାର୍କେଟରେ ବସ୍ରେ ଫୁଲ୍ ଲୋକ, ଜୟ ଜଗନ୍ନାଥଙ୍କୁ ଡାକିଲେ, ଜୟ ଜଗନ୍ନାଥ, ଏ ଲୋକ ଭଲ ହେଇଯାଉ। ପ୍ରାଥମିକ ଚିକିତ୍ସା ପରେ ମୁଁ କଟକ ମେଡ଼ିକାଲ ମୋତେ ନେଇଗଲେ। କଟକ ମେଡ଼ିକାଲରେ ମୁଁ 15 ଦିନ ରହିଲି, ଯେ କି ବାହୁଡ଼ା ଦିନ ମୁଁ ଘରକୁ ଫେରିଲି, ଭଲ ହେଇକି ଘରକୁ ଫେରିଲି। ଏବଂ ସେଇଦିନ ମୁଁ ଶପଥ ନେଲି ଯେ ମୁଁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ଆସି ରଥ ଦଉଡ଼ି ଟାଣିବି ଜଗନ୍ନାଥଙ୍କର, କାରଣ ଜଗନ୍ନାଥଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ସେଇଠୁ ମୁଁ ଏଇଭଳି ରଥ ଦଉଡ଼ି ପ୍ରତିବର୍ଷ ଟାଣେ। ଟାଣିଲା ଭିତରେ ମୋର ଥରେ ରଥ ଦଉଡ଼ି ଧରୁଛି, ଗହଳି ଭିତରେ ମୁଁ ମନି ପର୍ସ ନେଇଗଲେ, ଯାଇକି ମୁଁ ମୋ କତିରେ ଗୋଟେ ପଇସା ନାହିଁ। ଠାକୁରଙ୍କର ବୋଧେ ସେଇଟା ପରୀକ୍ଷା ଥିଲା।
ମୋର ତଣ୍ଟି ଶୁଖିଗଲା। ମୁଁ କତିରେ ପଇସା ନାହିଁ, ମୁଁ ଘରକୁ ଯିବି କେମିତି? ଆଳି କେନ୍ଦ୍ରାପଡ଼ା, ଆଉ ମୁଁ ଯିବି କେମିତି? ମୁଁ ସେଇଠୁ ବସଷ୍ଟାଣ୍ଡକୁ ଦୌଡ଼ିଲି। ମନରେ ଗୋଟେ କ'ଣ ଆସିଲା, ମୁଁ ବସଷ୍ଟାଣ୍ଡକୁ ଦୌଡ଼ିଲି। ବସଷ୍ଟାଣ୍ଡକୁ ଦୌଡ଼ିଲା ପରେ ଦେଖିଲି ଆଳି ଲେଖା ହେଇଛି, ଗୋଟେ ବସ୍ ବାହାରୁଛି। ମୁଁ ଆଉ କିଛି ନ ପଇସା ବସ୍ ଭିତରେ ପଶିଗଲି ଏବଂ ବସିଗଲି। ସେଠି ବସିଗଲି। କଣ୍ଡକ୍ଟର ଯେତେବେଳେ ପଇସା ମାଗିଲା, ମୁଁ କହିଲି ମୁଁ ଯେଉଁଠି ଓହ୍ଲେଇବି ସେଇଠି ପଇସା ଦେଇଦେବି। ସେତେବେଳେ 20 ଟଙ୍କା ଥାଏ, ପୁରୀରୁ ଆଳି ପର୍ଯ୍ୟନ୍ତ 20 ଟଙ୍କା ବସ୍ରେ ଥାଏ। ଏବଂ ସେଇଠୁ ଓହ୍ଲେଇନି, ମୋ ଭାଇ ଯାଉଛି, ଜଗନ୍ନାଥଙ୍କର ଗୋଟେ ଏମିତି ଖେଳ, ମୋ ଭାଇ ଯାଉଛି ସେ ବସ୍ ପାଖରେ। ମୁଁ ଭାଇ 20 ଟଙ୍କା ଦେଲ, ମୁଁ ବସ୍ ବାଲାଙ୍କୁ ଦେଇନି ପଇସା ଦେଇଦେଲି। ଏବଂ ମୁଁ ସେଇ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରେ, ମୁଁ ନମସ୍କାର କାହାରିକୁ ହୁଏ ନା, ଯେ ବଡ଼ ବଡ଼ଙ୍କୁ ମୁଁ କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ କହେ। ଏବଂ ମୁଁ ବିଶ୍ୱାସ, ମୁଁ ବଞ୍ଚିଛି ସେଇ ଜଗନ୍ନାଥଙ୍କ ପାଇଁ।
ବଞ୍ଚିବାର ଅନୁଭୂତିଟିଏ ନେଇକି ଆସିଥିଲେ ଯେଉଁ କହିଲେ ମଧ୍ୟ, କିନ୍ତୁ ମୁମୂର୍ଷୁ ଅବସ୍ଥା ଥିଲେ, ଭଗବାନଙ୍କ ପାଇଁ ବଞ୍ଚିଛନ୍ତି, ମନରେ ପ୍ରତିଜ୍ଞା ସଂକଳ୍ପ ନେଇଛନ୍ତି ରଥରେ ହିଁ ଆପଣ ଦର୍ଶନ କରିବେ, କାରଣ ରଥ ଦିନ ଆପଣଙ୍କର ଦୁର୍ଘଟଣା ହେଇଥିଲା, ମୁମୂର୍ଷୁ ଅବସ୍ଥାକୁ ଗଲେ। କିନ୍ତୁ ମୁଖ୍ୟ କଥା ହେଲା କାହା ସହିତ ଦୁର୍ଘଟଣା, କେତେ ଭୟଙ୍କର, ସେଇଟା ହିଁ ଆପଣ ଲୁଚେଇ ଦେଲେ।
ଆଜ୍ଞା, ଲୁଚେଇ ଦେଲି। ପ୍ରକୃତ କଥା ମାନେ ମୁଁ ଏଇ ରାଜନୈତିକ ଇଏ ଅଭିସନ୍ଧି ରଖିକିନି ମୋତେ ସେ ତୀର ମାରିଦେଲେ ଆଜ୍ଞା, ଦୁର୍ବୃତ୍ତମାନେ ତୀର ମାରିଦେଲେ। ସେଇ ତୀର ମରାକୁ ଧରିକି ମୁଁ ପ୍ରାଥମିକ ଚିକିତ୍ସା ପାଇଁ ଯେତେବେଳେ ଯାଇଛି, ସେତେବେଳେ ପ୍ରାଥମିକ ଚିକିତ୍ସା ପରେ ମୋତେ କଟକ ନେଇ ଆସିଲେ। ଏତିକି ମୁଁ ଛାଡ଼ି ଯାଇଥିଲି ଆଜ୍ଞା। କଥାଟା ମୋତେ କାହିଁ ଭଲ ଲାଗିଲା ନା।
ନିଶ୍ଚିତ ଭାବରେ ସଂକ୍ଷିପ୍ତ ହେଲେ ମଧ୍ୟ ଆପଣଙ୍କୁ କୌଣସି ଦୁର୍ବୃତ୍ତଙ୍କ ଶିକାର ଆପଣ ହେଇଛନ୍ତି, ପୁଣି ତୀର ଦ୍ୱାରା ହେଇଛନ୍ତି। ତୀରଟି କୋଉଠି ବାଜିଥିଲା?
ଏଇଠି ବାଜିଥିଲା ତୀର। ତୀର ବାହାରିଲା କଟକ ମେଡ଼ିକାଲରେ। ସେତେବେଳେ ରମାରମଣ ଷଡ଼ଙ୍ଗୀ ଏବେ ବି ଅଛନ୍ତି, ସେ ମୋତେ ବାହାରି କଲେ ଏବଂ କହିଲେ ଭଗବାନ ହିଁ ତ ତମକୁ। ମୁଁ କହିଲି ଆପଣ ମୋତେ ଠାକୁର ବଞ୍ଚେଇ ଦେଲେ। କହିଲା ଜଗନ୍ନାଥ ହିଁ ବଞ୍ଚେଇଛନ୍ତି ତମକୁ। ମୋତେ କହିଲେ ସେ ଜଗନ୍ନାଥ ହିଁ ତମକୁ ବଞ୍ଚେଇଛନ୍ତି, ମୁଁ କିଛି କରିନି।
ଯିଏ ବି ହଉ ସବୁର ମୂଳରେ ସିଏ ରହିବେ। ଧନ୍ୟବାଦ ଦେଇ ଭଲ ଅନୁଭୂତିଟିଏ କହିଲେ। ଏମିତି ଅନେକ ଅନୁଭବର କଥାକୁ ଯେଉଁମାନେ ରଖିଥାନ୍ତି, ସେଇମାନେ ହିଁ ଆପଣଙ୍କ ପାଇଁ ରଖିଥାନ୍ତି। ସୁଯୋଗ ପଡ଼େ ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ଦର୍ଶନ କରି ଏ ସୁଯୋଗକୁ ମଧ୍ୟ ହାତଛଡ଼ା କରନ୍ତି ନାହିଁ ଆପଣଙ୍କ ପାଇଁ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଠିଆ ହେଇଛନ୍ତି, ତାଙ୍କର ବି ଅନୁଭୂତି ଅଛି, ଦୁଃଖଦ ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମିନର୍ଭା, ମୁଁ ଆଇଛି ଏରସମା ଅନ୍ଧାରୀ।
ହଉ, କ'ଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେଣି, ଅନୁଭୂତି ଟିକେ କହିବେ, ସେମିତି ଅନୁଭୂତିଟିଏ ଅଛି ଆପଣଙ୍କର, କହିଲେ।
ଆମେ ଦାଦା ଝୁଅ ଭଉଣୀ ମୁଁ 2 ଜଣ ଯାଇଥିଲୁ ସମୁଦ୍ର କୂଳକୁ, ଆଉ ଆମ ଗାଁ ଲୋକ ସବୁ ଯାଇଥିଲେ। ବର୍ଷା ପକେଇଲା, ଟୋପା ଟୋପା ବର୍ଷା ପକେଇଲା। ଆମେ ବର୍ଷା ହେଉଥାଏ, ଆମେ ଦୁଇ ଭଉଣୀ ଯାକ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ଆମ ଲୋକ କୁଆଡ଼େ ପଳେଇଛନ୍ତି। ରାଜା ଘର ପାଖରେ ଗୋଟେ ବାରଣ୍ଡା, ସେଇ ବାରଣ୍ଡାକୁ ଦୁଇ ଭଉଣୀ ଯାକ ଚଢ଼ିଗଲୁ। ଚଢ଼ିଗଲା ବେଳେ ଜୋରେ ବର୍ଷା ଏତେ ମୋଟାରେ ଖାଲି ଢାଳି ପକେଇଲା। ଆଉ 2 ଜଣ ମାଉସୀ 2ଟା ଗଣ୍ଠି ଧରିକିରି ସେ ବାରଣ୍ଡା ଧରେ ବଇଥାନ୍ତି, ଆମ 2 ଜଣଙ୍କୁ ଧକ୍କା ମାରି ବାହାର କରିଦେଲେ। ଆମେ ସେମିତି ବର୍ଷାରେ ଭିଜୁଥାଉ। ସେଇଠୁ ଆମେ କାନ୍ଦିଲୁ, ଆମେ କହିଲୁ ମାଉସୀ ଆମେ ଓଦା ହେଉଛୁ, ଆମ ଜିନିଷପତ୍ର ଓଦା ହେଉଛି, ଆମକୁ ଟିକେ ସେଠି ରଖ। ନା ନାଇଁ ନାଇଁ, ଆମ 2 ଜଣଙ୍କୁ ତ ଜାଗା ନାହିଁ, ତେମେ କେଉଁଠି ଏଠି ରହିବ ଓଦା ପଟା ହେଲେ। ସେଇଠୁ ଆମେ କ'ଣ କଲୁ, ତଳେ ସେମିତି ଓଦା ହେଉଥାଉ, କାନ୍ଦୁଥାଉ, ଆମ ଲୋକକୁ ପାଉନଥାଉ, କାନ୍ଦୁଥାଉ। ଗୋଟା କଳା ଷଣ୍ଢ ଏତେ ଉଞ୍ଚା ସେଇଠୁ ହୁ କିନା ଉଠିଲା, ମାନେ କେମିତି ବାରଣ୍ଡା ଉପରୁ ଚଢ଼ିକିରି ସେ ମାଉସୀ 2 ଜଣଙ୍କୁ ଏମିତି ସିଙ୍ଗାରି ହେଲା, ମାରିନି, ସିଙ୍ଗାରି ହେଲା। ସେ ମାଉସୀ 2 ଜଣ ଯାକ ଗଣ୍ଠି ନେଇକିରି ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଏଠି ପଳେଇଲେ, ଆମେ 2 ଭଉଣୀ ଯାକ ତା ଉପରୁ ଚଢ଼ିଗଲୁ। ଚଢ଼ି ଯାଇ ଚୁପୁଡ଼ା ଚୁପୁଡ଼ି ହେଲୁ। ଆମେ ଅନେଇଲୁ, ଆମେ କହିଲୁ କଳା ଷଣ୍ଢ ଏଇଠି ସିଙ୍ଗାରି ହେଉଥିଲା, କୁଆଡ଼େ ଗଲା? କେଉଁଠି ତ ଷଣ୍ଢ ନାହିଁ। ଆଉ ସେ ମୋ ଦାଦା ଝିଅ ଭଉଣୀ ଯେ କହିଲା ସିଏ ହେଉଛି ବର୍ଷାରେ କେଉଁଠି ଦେଖାଯାଉନି। ଆଉ ସେଇଠୁ ଆମେ ସେଇଠୁ ସେଇଠି ଠିଆ ହେଉଛୁ, ଜୋର ସେମିତି ବର୍ଷା ହେଉଥାଏ। ସେଇଠୁ ଆମେ କହିଲୁ ଆଉ ବର୍ଷା ଏମିତି ହେଲାଣି, ଆମ ଲୋକ କୁଆଡ଼େ ପଳେଇଲେ, ଆମେ 2 ଜଣ କେଉଁଠି କିଛି ଜାଣିନୁ, କୁଆଡ଼େ ଯିବା, କେଉଁଠିକି ଯିବା, କ'ଣ କରିବା? ଆଉ ସିଏ ସେଇଠୁ କ'ଣ କଲା, ସିଏ କାନ୍ଦୁଥାଏ, ମୁଁ କାନ୍ଦୁଥାଏ। ସେଇଠୁ ସାଡ଼ୁ ଗୋଟା ମଉସା ଜଣେ ଆସିଲା, କହିଲା ଇରେ ମା ଏଠି କ'ଣ ଓଦାପଟା ହେଇ ଏମିତି କନ୍ଦାକଟା କରୁଛ? ଆମେ କହିଲୁ ମଉସା ଆମ ଲୋକ କୁଆଡ଼େ ଛାଡ଼ିକି ପଳେଇଲେ, ଆଉ ଆସି ଏତେ ରାତି ହେଲାଣି, ଆମେ କାହାକୁ ପାଉନୁ, ଆଉ ଆମେ କ'ଣ ଖାଇବୁ, କ'ଣ କରିବୁ, କେଉଁଠିକି ଯିବୁ, କେଉଁଠି ରହିବୁ, କ'ଣ କରିବୁ? ନା ତେମେ ଆସ ଆସ ମୋ ସାଙ୍ଗରେ ଆସ, ଆଉ ପଶ୍ଚିମ ଦ୍ୱାରରେ ଅଭଡ଼ା ଖାଉଛନ୍ତି, ସେଇଠି ଅଭଡ଼ା ଖାଇବ। ଆଉ ଆମେ 2 ଭଉଣୀ ଯାକ ଗଲୁ ସେଇଠୁ ତା ସାଙ୍ଗରେ, ତାଙ୍କ ସାଙ୍ଗରେ ଗଲାବେଳକୁ ସେଇଠୁ ଅଭଡ଼ା ଖାଇକିରି ଆଉ ଉଠିଲେ, ହାତ ଧୋଇ ହେଲା ବେଳକୁ ପୁଣି ଆମ ଲୋକ ସେଇଠି ଯାଉଛନ୍ତି। ଆମ ଲୋକ ଏଇଠି। ସେଇଠୁ ଆମେ ଡାକ ପକେଇଲୁ, ତାଙ୍କ ସାଙ୍ଗରେ ଗଲୁ। ଆମେ ଯାଇକିରି ତାଙ୍କ ଆଗରେ ଏଇ କଥା କହିଲୁ। ସିଏ କହିଲେ ସେ କିଏ ସେ? ଆଉ ସେଇ ଜଗନ୍ନାଥ ତମକୁ ଆଣିଲେ। ଆମେ ସେଇଠି ଜାଣିପାରିଲୁ ପ୍ରଭୁ ଜଗନ୍ନାଥ କାଳିଆ ତେମେ ଦୁନିଆରେ ତେମେ ଏକା ଅଛ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯିଏ ପହଞ୍ଚିଯାଏ, ସେ ସବୁକିଛି ସମସ୍ୟା ତାର ସମାଧାନ ହେଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କାର୍ଯ୍ୟକ୍ରମକୁ ଆସିବା ପାଇଁ ଯେତିକି ଆଗ୍ରହ, ଆପଣଙ୍କ ପାଇଁ ଅନୁଭୂତିଟିଏ କହିବା ପାଇଁ ତାଠୁ ବେଶୀ ଆଗ୍ରହ ରଖିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ରମେଶ ଚନ୍ଦ୍ର ମଲ୍ଲିକ, ଅନ୍ଧାରୀ ଆମ ଘର। ଅନ୍ଧାରୀ ଆମ ଘର।
ଅନ୍ଧାରୀ, ହଉ ହଉ। ଆପଣ ଯେଉଁ ଅନୁଭବ କାର୍ଯ୍ୟକ୍ରମକୁ ନିଜେ ଦେଖନ୍ତି, ଆପଣ ନିଜେ ଅନୁଭବ ପାଇଲେ କାର୍ଯ୍ୟକ୍ରମ ଦେଖିକି, ନିଜର ଆଜି କ'ଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ?
କହିବି, ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଥିଲି। ମୁଁ କହିଲି, ମୋର ଗୋଟେ ନାତିଟା ହେବ, ମୁଁ ତୁମକୁ ପତିତପାବନ ପତାକା ଦେବି। ପ୍ରଭୁ ଦେଇଥିଲେ, ଦେଲେ, ପୁଣି ପ୍ରଭୁ ଛଡ଼େଇ ନେଲେ। 12 ଦିନ ରହିଲା, କଟକ ମେଡ଼ିକାଲ ରହିଲା। କଟକ ମେଡ଼ିକାଲରେ ସେ ନାତି ମରିଗଲା। ମୁଁ ପ୍ରଭୁଙ୍କୁ କହିଥିଲି, ମୁଁ ପତିତପାବନ ପତାକା ପ୍ରଭୁଙ୍କୁ ଦେବି। ପ୍ରଭୁ ଦେଲେ, ପୁଣି କାହିଁ ଛଡ଼େଇ ନେଲେ? ପ୍ରଭୁ ପୁଣି ଦେବେ ଦେବେ, ମୁଁ ପ୍ରଭୁକୁ ଜଣେଇଛି, ନାତି ଆଉ ଗୋଟା ମୋତେ ଦେବେ।
କେତେ ଏତିକି କମ୍ ଦିନରେ ନାତିକି ହରେଇ ଦେଲେ ନାଇଁ?
ହଁ, 12 ଦିନ ନାତି ରହିଲା।
12 ଦିନ ଭିତରେ ଆପଣ ଏତେ ଦୁଃଖଦ ଭିତରେ ରହିକି ମଧ୍ୟ ପୁଣି ପ୍ରଭୁଙ୍କୁ ଆଶା ରଖିଛନ୍ତି, ଭରସା ରଖିଛନ୍ତି ଦେବେ। ହଉ, ପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବେ। ପ୍ରଭୁଙ୍କଠୁ ପାଇବା ପାଇଁ ନିଶ୍ଚିତ ଭାବରେ ଯେତେବେଳେ ଆଶା ରଖିଥାନ୍ତି, ସେଇ ପ୍ରଭୁ ହିଁ ଆଶାକୁ ପୂରଣ କରିଥାନ୍ତି। ଭକ୍ତମାନେ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କର ଅନୁଭବର କଥାକୁ ଯେତେବେଳେ ଆମେ ଜାଣୁ, ସମସ୍ତେ ଚିନ୍ତା କରିଥାଉ ତାଙ୍କଠୁ କିଛି ଆମେ ଅନୁଭବ ଜାଣିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ଗଞ୍ଜାମରୁ ଆସିଛି, ବଟେଶ୍ୱର କୁମାର ଜେନା ଓରଫ କୁନା।
ନିଶ୍ଚିତ ନିଶ୍ଚିତ ଅନୁଭୂତି କହିବେ ଆପଣ। ବ୍ରହ୍ମପୁର ଘର ନାଇଁ?
ଆଜ୍ଞା, ପ୍ରପର ଗଞ୍ଜାମ ଆଜ୍ଞା, ଛତ୍ରପୁର ଗଞ୍ଜାମ। ଆଉ 2001ଠୁ ଆଜ୍ଞା ପ୍ରାୟ ଆସୁଛୁ ଆମେ 6 ଜଣ। ଆମେ ଆସିଥିଲୁ 2024ରେ ଯେଉଁ ସୁନାବେଶକୁ ଆସିଥିଲୁ, ହେଲେ ସେଥିରେ ଏତେ ଭିଡ଼ ଥିଲା ଯେଉଁଟାକି 2001ଠୁ 2024 ପର୍ଯ୍ୟନ୍ତ ଆମେ ଆସିଛୁ। ତ କମିଂ 25ରେ ଆସିବୁ ଏବେ ଆଶା ଅଛି। କଥା କ'ଣ କି, ସନ୍ଧ୍ୟା 8ଟା 9ଟା, 8ଟାରୁ 8:30 ହେବ, ବହୁତ ଗହଳି। 2024 ଯେଉଁ ସୁନାବେଶ ହେଇଥିଲା, ବିଶ୍ୱାସ କରିବେନି, ଠାକୁରଙ୍କ ଅଛି ସେ ଦିନଟା ଏମିତି ଥିଲା ଯେଉଁଟାକି ହାର୍ଟ ମାନେ ଏତେ ପେନ୍ ହେଇଥିଲା, ଯେଉଁଟାକି ଏଇଠୁ ପ୍ରାୟ 200 ମିଟର ଦୂରରେ ଥିଲୁ ଆମେ। ତ ଏତେ ଭିଡ଼ ଥିଲା ଯେଉଁଟାକି ମୋ ହାର୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିରେ ମୁଁ ଏତେ ଯନ୍ତ୍ରଣା ହେଉଥିଲା ମୋ ଚେଷ୍ଟରେ, ମୁଁ କହିଲେ ନ ସରେ। ମାନେ ମୁଁ ଭାବିଲି ଏଠି କିଛି କ'ଣ ହେଇଯିବି ବୋଲି। ତ ମୋ ପିଲାମାନେ ବି ମନେ ପଡ଼ୁଥାଏ। ଜଗନ୍ନାଥ କହିଲେ, ହେ ଜଗନ୍ନାଥ, ତମ ସହିତ ମୁଁ 1996 ମୁଁ ସଙ୍ଗାତ ବନ୍ଧି ଆସିଛି, ଯଦି କରିବ ତମ ପାଖକୁ ଦର୍ଶନ ଦେଇଦିଅ, ତାପରେ ମୋ ଜୀବନ ନେଇଯାଅ। ଏଇ ଟାଇମ୍ ମୁଁ ଏତେ ଡାକିଥିଲି, ନିଛ ପୁରା ଖୋଲିକି କହିଲି, ସଲଣ୍ଡର ହେଇଗଲି, ଠାକୁରେ ତମର ଦର୍ଶନ ପରେ ମୋତେ ଜୀବନ ନେଇଯାଅ, I am very happy, ମୁଁ ଖୁସି ହେବି, କିନ୍ତୁ ଏତିକି କର, ମୋ ପରିବାର ତମକୁ ଲାଗିଲା। ତ 5 ଜଣ ମୋତେ ଧରିକି ତଳେ ବସିବାକୁ କିଛି ନାହିଁ, ହେଲେ ବି ମୁଁ ବସେଇଲି। ପାଟିରୁ ଜଗନ୍ନାଥ ଜଗନ୍ନାଥ ବୋଲି ଏ ସଙ୍ଗାତ ରକ୍ଷା କର। କାହିଁକି 1996ରେ ମୁଁ ସଙ୍ଗାତ ବନ୍ଧେଇଛି, ମୋ ସଙ୍ଗାତ ସହିତ ଖାଇବା ପିଇବା ଦୁଃଖ ସୁଖ ସବୁ ଦୁଃଖ ବାଣ୍ଟିଛି। ସେଇଦିନ ସଡନଲି ଭଲ ହେଇଗଲା, ଠିଆ ହେଲି, ମୋ ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଲା, ଆରେ ଜଗନ୍ନାଥ ପାଟିରୁ ଛାଡ଼େନି। ଏଇ ଅନୁଭୂତି ମୁଁ ତ ଦେଖୁଛି। ଧନ୍ୟବାଦ ଦେବି ଆମର।
ନିଶ୍ଚିତ ଭାବରେ ଯେତେବେଳେ ଆପଣ 1996 କଥା ବନ୍ଧୁ ବାନ୍ଧିଲେ, କାହିଁକି?
ଆଜ୍ଞା, ମୋର ଭାବ କେବେ ବି ଆସିପାରୁନଥିଲି। ଜଣେ ମୋ ସାଙ୍ଗ କହିଥିଲା, ଆରେ ତୁ ଭାବର ଠାକୁର, ସେ ତୁ କେବେ ବି ଡାକିଲେ ଯାଉନୁ, ତୋ ଭାବ ଲଗା, ତୁ ଦେଖେ, ସେ ନଡ଼ିଆ କଦଳୀ ଦୀପ କିଛି ଦରକାର ନାହିଁ, କେବଳ ତ ଭାବ ଟିକେ ଦେଖେ। ସେ ଦିନଠୁ କାହିଁକି କେଜାଣି ବର୍ଷକୁ 3 ଥର 4 ଥର ମୋ ସଙ୍ଗାତେ ଆଣୁଛନ୍ତି। ଜୟ ଜଗନ୍ନାଥ, ଦୁଃଖ ସୁଖରେ ସବୁ ସାହାଯ୍ୟ ହୁଏ। ଏତିକି ଧନ୍ୟବାଦ ଜଣାଉଛି।
ହଉ, ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସେମିତି ପ୍ରଭୁଙ୍କୁ ଭକ୍ତି ବିଶ୍ୱାସର ସହିତ ଦର୍ଶନ କରିବାକୁ ଆସନ୍ତୁ ଏବଂ ଅନୁଭବ ପାଆନ୍ତୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭବକୁ ବଖାଣିଲା ଭିତରେ ଆମେ ମଧ୍ୟ ପ୍ରଭୁଙ୍କୁ ପାଇଥାଉ, ଆପଣ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। ନା କ'ଣ କହିଲେ?
ପୁନା, ପୁନା, ପୁନା।
ପୁନା। ଘର କୋଉଠି?
ଏଇଠି ଷ୍ଟେସନ ପାଖରେ, ଗୋଡ଼ା ବଜାର।
ଘୋଡ଼ା ବଜାରରେ ନାଇଁ? କ'ଣ ଅନୁଭୂତି କହିବେ, ଅନୁଭବ କ'ଣ ହେଲା, ପ୍ରଭୁ କେମିତି ରକ୍ଷା କଲେ?
ବହୁତ ଅନୁଭୂତ ଅଛି ଆଜ୍ଞା ଜଗନ୍ନାଥଙ୍କର। ଝିଅର ବାଇର ଝିଅର ଜ୍ୱର ହେଇଥିଲା 2 ମାସ ହେଲା। ଜଗନ୍ନାଥ କହିଥିଲି ଜ୍ୱର କେମିତି ଭଲ କରିଦିଅ। ମେଡ଼ିକାଲ ଗଲାରୁ କହିଲେ ଯେ ଟାଇଫଏଡ଼୍ ଜ୍ୱର ଅଛି। ଜଗନ୍ନାଥ ଦେଖିକି ବେଶୀ କାନ୍ଦିଲି। ମୁଁ କହିଲି ଝିଅର କେମିତି ଜ୍ୱରଟା ଭଲ କରିଦିଅ, ମୁଁ ଯାଇକି 22 ପାହାଚରେ ଗଡ଼େଇବି, ବାନା ବାନ୍ଧିବି। ଏଇ କଥା କହିବାରୁ ଜଗନ୍ନାଥ ଭଲ କରିଦେଲେ। ଆଜି ଆସିଲି ଝିଅକୁ ନେଇକି, 22 ପାହାଚରେ ଗଡ଼େଇଲି, ବାନା ବାନ୍ଧିଲି।
ଝିଅ ପାଇଁ ପ୍ରଭୁଙ୍କୁ ପାଇଛନ୍ତି ନାଇଁ? ହଉ ମା, ଯା, ଧନ୍ୟବାଦ। ଏଇ ହେଉଛି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଯେତେବେଳେ ଆସେ, କାହିଁକି ପ୍ରତ୍ୟେକ ମା ତା ସନ୍ତାନ ପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଥାଏ। ତେଣୁ ସମସ୍ତେ ତ ସମସ୍ତଙ୍କ ସନ୍ତାନକୁ ପାଇବା ପାଇଁ, ରକ୍ଷା କରିବା ପାଇଁ କି ପ୍ରଭୁଙ୍କୁ ଖୋଜିଥାନ୍ତି। ସେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କ ପାଖକୁ ଆସିବା, ସିଏ ହେଉଛି ପ୍ରଭୁଙ୍କର କୃପା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ସେ ରଖିବେ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଶର୍ମିଷ୍ଠା ଜେନା, ଶିଶୁପାଳଗଡ଼ରୁ ଆସିଛି। ସିଏ ଶର୍ମିଷ୍ଠା ଜେନା, ଶିଶୁପାଳଗଡ଼ରୁ ଆସିଛି।
ଶିଶୁପାଳଗଡ଼ ଦର୍ଶନ ସାରି ଘରକୁ ଫେରୁଛନ୍ତି?
ଆଜ୍ଞା, ଏଇଠୁ ଶିରୁଳି ମହାବୀର ଯିବୁ, ଟିକେ ଦର୍ଶନ କରି ତାପରେ ଘରକୁ ଯିବୁ।
ଶିରୁଳି ମହାବୀର ଯିବେ। ଆହୁରି ଅନେକ ମହାବୀର ଶ୍ରୀକ୍ଷେତ୍ର ମଧ୍ୟରେ ଅଛନ୍ତି, ଶିରୁଳି ମହାବୀରଙ୍କ ଆଗରୁ ଯାଇଛନ୍ତି?
ଆଜ୍ଞା।
ସେଠି ହନୁମାନଙ୍କୁ ଦର୍ଶନ କରିବାକୁ କାହିଁକି ଏମିତି ମନ ବଳେଇଲେ, କ'ଣ ପାଇଁ?
କ'ଣ କେଜାଣି, ବାବାଙ୍କ ପାଖକୁ ଗଲେ ମାନେ ମୋତେ ଲାଗେ ଯେ ମୋ ସବୁ ଦୁଃଖ ଯେମିତି ଦୂର ହେଇଯାଉଛି। ସେଥିପାଇଁ ଆସେ ପ୍ରାୟ ସମୟ ଶନିବାର ଶିରୁଳି ମହାବୀର ଆସେ, ଆସି ଦର୍ଶନ କରିକି ଯାଏ।
ଆଜି ତ ଶନିବାର ନୁହେଁ, କିନ୍ତୁ ଅକ୍ଷୟ ତୃତୀୟା ବୋଲି ଆସିଛନ୍ତି। ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତି କହିବେ, ଅନୁଭବର ଦିନକୁ କହିବେ। ଦେଖାଯାଉ କ'ଣ କେମିତି ପାଇଲେ ପ୍ରଭୁଙ୍କୁ। ଆପଣଙ୍କ ପାଇଁ ସେ ଦିନ ବିଶେଷ ଭାବରେ ଗୁରୁତ୍ୱ ଥିଲା।
ଦେଖନ୍ତୁ, ମହାପ୍ରଭୁଙ୍କୁ ଅନୁଭବ କରିବା ଆଉ ତାକୁ ଅନୁଭୂତିକୁ ଏଇଠି ବଖାଣିବା ତ ସମ୍ଭବ ନୁହେଁ। ତଥାପି ମୋ ଜୀବନରେ ଯେତିକି ପ୍ରଭୁଙ୍କୁ ଅନୁଭବ କରିଛି, ତା ଭିତରୁ ମୁଁ ଗୋଟିଏ ଘଟଣା କହୁଛି। ନବକଳେବର ସମୟ ହୋଇଥାଏ, ମୋର ସାନ ପୁଅଟି ଜନ୍ମ ହୋଇଥାଏ। ତ ମୁଁ ଠାକୁରଙ୍କର ଯେଉଁ ଦାରୁ ଦେଖିବା ପାଇଁ ଯାଇପାରିନଥାଏ, ମନରେ ବହୁତ ଦୁଃଖ ଥାଏ। ଗାଁ ଦେଇକି ଗାଁ ରାସ୍ତାରେ ଠାକୁରଙ୍କର ଦାରୁ ଆସିଲେ, ମୁଁ ଯାଇଥିଲି ମଧ୍ୟ ଟଙ୍ଗପାଣି ରୋଡ଼ରେ ଦେଖିବା ପାଇଁ, କିନ୍ତୁ ସେଠି ଏତେ ଲୋକ ଥିଲେ ଯେ ଏତେ ଭିଡ଼ ଥିଲେ ସେଠି ମାନେ ଦାରୁ ଶଗଡ଼ିର ଦର୍ଶନ ବି ମିଳିଲାନି, ଛୁଇଁବା ତ ଦୂରର କଥା। ମନ ଦୁଃଖରେ ଘରକୁ କିନ୍ତୁ ସେଦିନ ଆସିଥିଲି, ଦୀପଟେ ବସେଇକି ଆସିଥିଲି। ତାପରେ ଯେତେବେଳେ ପିପିଲିରେ ରହିଲେ ଠାକୁର, ଯାଇକି ଶଗଡ଼ି ଯେତେବେଳେ ଲାଗିଲା, ମୋ ଭଉଣୀ ମୋତେ କହିଲେ ଯେ ଯାଇକି ସେଇଠି ଠାକୁରଙ୍କୁ ଦର୍ଶନ କର, ଆଉ ପାଖରୁ ପୁରା ଦେଖିପାରିବୁ, ଶଗଡ଼ି ଛୁଇଁ ପାରିବୁ। ତ ମୁଁ ମୋ ସ୍ୱାମୀଙ୍କୁ ଡାକିଲି, ମୁଁ ଆସ ଯିବା ଟିକେ ସେଇଠି ଦର୍ଶନ କରିକି ଆସିବା। ତ ସିଏ ବି ଯାହା ହଉ କିଛି ନ କହିକି ବାହାରିକି ଆସିଲେ। ଆସିଲା ବେଳକୁ ମୋ ଦୁଆରେ ଗୋଟେ ଛୋଟ ମଲ୍ଲି ଗଛଟେ ହେଇଥାଏ, ଦୁଇଟି ମଲ୍ଲି ଫୁଲ ଫୁଟିଥିଲା। ମୁଁ ତାକୁ ଅତି ଆଗ୍ରହର ସହକାରେ ତୋଳିଲି। ଯେତେବେଳେ ମୋତେ ପଚାରିଲେ ଯେ କ'ଣ କରିବ, ମୁଁ କହିଲି ତାକୁ ଠାକୁରଙ୍କ ପାଇଁ ନେଇକି ଯିବି, ତାଙ୍କର ମଲ୍ଲି ଫୁଲରେ ବହୁତ ଶ୍ରଦ୍ଧା। ନା, ଏ ଏଡ଼େ ବଡ଼ ଠାକୁର ଦୁଇଟା ମଲ୍ଲି ଫୁଲ କ'ଣ ନେଇକି ଯିବ? ତ ମୁଁ ତାକୁ ସେଇଠି ପକେଇ ଦେଇକି ପଳେଇ ଆସିଲି। ଠାକୁରଙ୍କ ପାଖେ ସତରେ କେହି ନଥିଲେ, 5-6 ଜଣ ଲୋକ ଥିଲେ ଦାରୁ ଶଗଡ଼ି ପାଖରେ। ଆଉ ସେଇଠି ଭଲସେ ଦର୍ଶନ କରି ଦାରୁ ଶଗଡ଼ିକୁ ଛୁଇଁଲି, ମୁଣ୍ଡିଆ ମାରିଲି। ତାପରେ ଦଇତା ସେବକ ଦେଉଥିଲେ ପାଦୁକ, ମୁଁ ହାତ ବଢ଼େଇ ପାଦୁକ ନେଲି। ପାଦୁକ ନେଇ ଦୁଇ ପାଦ ଘୁଞ୍ଚିକି ଯେତେବେଳେ ପଛକୁ ଯାଇକି ଦେଖେ, ମୋ ହାତରେ ପାଦୁକ ନାହିଁ, ମଲ୍ଲି ଫୁଲ ଅଛି। ମଲ୍ଲି ଫୁଲ 6ଟା ମଲ୍ଲି ଫୁଲ ଅଛି ମୋ ହାତରେ। ମୋ ଦେହ ଯେମିତି ପୁରା ଶୀତେଇ ଯାଉଥିଲା। ଆଉ ମୁଁ ପଛକୁ ଘୁଞ୍ଚିକି ଯାଇକି ଆଙ୍କୁ କହିଲି, ମୁଁ ଦେଖ, ତମେ 2ଟା ମଲ୍ଲି ଫୁଲ ଆଣିବା ପାଇଁ ମନା କଲ ସିନା, କିନ୍ତୁ ଦେଖ ଠାକୁର ମୋତେ 6ଟା ମଲ୍ଲି ଫୁଲ ଦେଲେ। ସେଇ ଦିନଠୁ ମୋ ଅଗଣାରେ ସେଇ ମଲ୍ଲି ଫୁଲ ଗଛ ଅଛି। ଯେତେବେଳେ ବି ମଲ୍ଲି ଫୁଲ ଫୁଟିବ ଖରାଦିନେ, ଆଗ ଜଗନ୍ନାଥଙ୍କୁ ଦିଆଯିବ, ତାପରେ ଯାଇ ଯେଉଁ ଠାକୁରଙ୍କୁ।
ସରିଗଲା ଅନୁଭୂତି। ଫୁଲରେ ଫୁଲରେ ଆପଣ ଅନୁଭୂତି ସାରିଦେଲେ, ଭଲ ଅନୁଭୂତି। ସେ ଫୁଲ ଏବେ ବି କ'ଣ ପ୍ରଭୁଙ୍କ ପାଇଁ ଆଣନ୍ତି ମଲ୍ଲି ଫୁଲକୁ?
ଆଜ୍ଞା, ଦୁଆରେ ଏବେ ବି ଅଛି ସେ ଗଛ। ଏବେ ବି ଠାକୁରଙ୍କ ପାଇଁ ସେଇ ଥିରୁ ହିଁ ଆଗ ଗୋଟିଏ ଫୁଲ ଫୁଟିଥିଲେ ବି ସେ ଗୋଟିଏ ହିଁ ଆଗ ଜଗନ୍ନାଥଙ୍କୁ ଦିଆଯିବ।
ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି ନା ଏମିତି ପ୍ରଭୁଙ୍କୁ ପାଇବା ପାଇଁ ତ ଅନେକ ଅନୁଭୂତି ଅନୁଭବ ହୋଇଥାଏ। ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଥରେ ଆମେ ଭଉଣୀ ବା ଖୁଡ଼ି ସବୁ ମିଶିକି ଆସୁଥିଲୁ ଜଗନ୍ନାଥ ଦର୍ଶନରେ। ମା ବାଟମଙ୍ଗଳାଙ୍କ ପାଖେ ପହଞ୍ଚିଲା ବେଳକୁ ଜାଣିଲୁ ସେଦିନ ବନକ ଲାଗି। ନା ସେତେବେଳେ ତ ଏମିତି ସବୁ ନଥିଲା ଯେ ଆଗରୁ ଜଣାଯାଉଥିଲା, କେବଳ ସମାଚାରରେ ଯାହା ଦେଉଥିଲା ସେଇଦିନ। ତ ସେଇଠୁ ଦର୍ଶନ କରିବା ପାଇଁ ଆସିବୁ, ମନ ଭିତରେ ଭାରି ଦୁଃଖ ଥାଏ, ଯଦି ବନକ ଲାଗି ନା 10-5 ଘଣ୍ଟା ବନ୍ଦ ହେଇଯିବ ଦର୍ଶନ, ତ ଦେଖିପାରିବୁନି ଠାକୁରଙ୍କୁ। ତାପରେ ସେଇଠି ମନ କ'ଣ ହେଲା, ମୁଁ କହିଲି ମୁଁ ଯଦି ଏତେ ବାଟରୁ ଆସିକି ଠାକୁରଙ୍କୁ ଦର୍ଶନ ନ ମିଳିବ ତାହେଲେ ସିଏ କି ଠାକୁର ନା ଆମେ କି ଭକ୍ତ? ତ ସମସ୍ତେ ସେଇଆକୁ ଗୋଟେ ମନ ଭିତରେ ଭାବିକି ଆସିଲୁ। ଆସିକି ଏଇଠି ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲୁ, ସେତେବେଳେ ଜଣାପଡ଼ିଲା ଯେ ଠାକୁରଙ୍କର ବନକ ଲାଗି ନୀତି ଆରମ୍ଭ ହେବା ଉପରେ। ତ ହାତ ପାତ ଧୋଇକି କେମିତି ଧାଇଁ ଧାଇଁ ଆଗ ଠାକୁର ଦର୍ଶନକୁ ପଳେଇଲୁ। ଜଗନ୍ନାଥଙ୍କ ଦର୍ଶନ ଗଲାବେଳକୁ ମାନେ ଭାବି ବି ନଥିଲୁ ପ୍ରକୃତରେ ଠାକୁର ଆମକୁ ଅନେଇକି ବସିଥିବେ ବୋଲି। ମାନେ ଜଣ ଜଣ କରିକି ଆମେ 7 ଜଣ ଆସିଥିଲୁ, ସମସ୍ତେ ଦର୍ଶନ କରିସାରିଲୁ, ଗୋଟିଏ ପାଦ ମାତ୍ର ମାନେ କବାଟର ଆଗକୁ ହିଁ ଯାଇଛୁ, ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। ମାନେ ସେତିକିବେଳେ ମୁଁ ପୁରା ଠକ୍ ଠକ୍ ହେଇ କାନ୍ଦି ପକେଇଲି ଆଉ କହିଲି ସତରେ ବୋଧେ ଠାକୁର ଆମକୁ ଅପେକ୍ଷା କରିକି ଥିଲେ ସେଇଠି। ମାନେ ତାଙ୍କ ସହିତ ସେଇଭଳିଆ ଗୋଟେ ନିବିଡ଼ ସମ୍ପର୍କ।
ପ୍ରକୃତରେ ଦୁଇଟି ଯାକ ଅନୁଭୂତିରେ ଆପଣଙ୍କର ସମ୍ପର୍କ ଖାଲି ନୁହେଁ, ନିବିଡ଼ ସମ୍ପର୍କ ଯାହା କହିଲେ ତାହା ହିଁ ହେଇଛି। ପ୍ରକୃତରେ ପ୍ରଭୁଙ୍କ ସହିତ ଯେତେବେଳେ ସମ୍ପର୍କ ସମ୍ବନ୍ଧ ଯୋଡ଼ି ହେଇଯାଏ, ପ୍ରଭୁଙ୍କୁ ଆମେ ପାଇଥାଉ, ତାଙ୍କ ଅନୁଭବ ପାଇଥାଉ।
ଆଜ୍ଞା, ବହୁତ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ଦେଖୁଛନ୍ତି ସମ୍ପର୍କ ଆଗ, ସମ୍ପର୍କକୁ ନେଇକି ସେ ତାଙ୍କର ଅନୁଭବର କଥାକୁ ବଖାଣିଥାନ୍ତି ବା ଅନୁଭବ ପାଇଥାନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଥାନ୍ତି। ତେଣୁ ଯେଉଁ ଭକ୍ତମାନେ ଆମେ ଦେଖୁଛେ ତାଙ୍କର ଅନୁଭବକୁ କହିବା ପାଇଁ ସେ ଟିକେ ଆଗ୍ରହ ପ୍ରକାଶ କରନ୍ତି, ଆମେ ସେଇମାନଙ୍କୁ ହିଁ ସ୍ୱାଗତ କରିଥାଉ ଆପଣଙ୍କ ପାଇଁ। ସେ ବି ମଧ୍ୟ ତାଙ୍କର ଅନୁଭୂତିକି ପ୍ରକାଶ କରିଛନ୍ତି। ଆଜି ଯେତିକି ଭକ୍ତ ସବୁ ଆସୁଛନ୍ତି ତାଙ୍କର ସେଇ ପବିତ୍ରତାର ମନ ନେଇକି, କାରଣ ଆଜି ପ୍ରତ୍ୟେକ ମନ ଭିତରେ ପବିତ୍ର ଭାବ ରହିଥାଏ। ଏଥିପାଇଁ ଆଜି ଦିନଟି ହେଉଛି ଅକ୍ଷୟ ତୃତୀୟା। ସମସ୍ତେ ଜାଣିଛନ୍ତି ଆଜିର ଦିନରେ ଦାନ ଧର୍ମ ପୁଣ୍ୟ ଯାହା କିଛି କରିବେ ଅକ୍ଷୟ ରହିଥାଏ। ତେଣୁ ସମସ୍ତଙ୍କର ସେ ପୁଣ୍ୟକୁ ଅକ୍ଷୟ କରିବା ପାଇଁ ଅକ୍ଷୟ ତୃତୀୟା ଦିବସକୁ ହିଁ ପାଳନ କରିଥାନ୍ତି। ବୈଶାଖ ମାସର ଇଏ ତିଥି, ଶୁକ୍ଳ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ସମସ୍ତଙ୍କ ପାଇଁ, ସବୁ କ୍ଷେତ୍ର ପାଇଁ। ଆଜି ଦିନଟି ସବୁ କ୍ଷେତ୍ର ପାଇଁ ଶୁଭାଶୁଭ ହୋଇଥାଏ, ମଙ୍ଗଳଦାୟକ ଶୁଭପ୍ରଦ ହୋଇଥାଏ ବୋଲି ସମସ୍ତେ ଆଜି ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ କିଭଳି ଭାବରେ ପ୍ରଭୁଙ୍କୁ ପାଇବାର ମାର୍ଗ ସେ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅଜୟ କୁମାର ସାହୁ, ମୁଁ ଚୌଦ୍ୱାର ରହିଛି, ବୁଝିଲେ କି?
ଅଜୟ କୁମାର ସାହୁ।
ଆଜ୍ଞା।
ଅକ୍ଷୟ ତୃତୀୟାରେ ଅଜୟ।
ଆଜ୍ଞା।
ନାଁଟି ବି ଆପଣଙ୍କର ଅଜୟ, ପୁଣି ତିଥିରେ ଆସିଛନ୍ତି ଅକ୍ଷୟ ତିଥିରେ।
ଆଜ୍ଞା।
କ'ଣ କହିବେ, ଅନୁଭୂତି କ'ଣ ପାଇଲେ, କେମିତି ପାଇଲେ ପ୍ରଭୁଙ୍କୁ ପାଇଲେ?
ପ୍ରଭୁଙ୍କୁ ବହୁତ ଥର ଆମେ ଆସିଲୁଣୁ। 1992 ମସିହା ଆସିଥିଲୁ, ଦର୍ଶନ ଫର୍ଶନ କରି ଯାଇଛୁ। ତା ସବୁଥିରେ ମାନେ ପ୍ରତି ବର୍ଷ ମୁଁ ପ୍ରତି ମାସରେ ବି ଆସେ ଜଗନ୍ନାଥ ଦର୍ଶନ କରିବାକୁ। ଜଗନ୍ନାଥ ଦର୍ଶନ ବହୁତ କିଛି ଆମେ ପାଇଛୁ ଅନୁଭୂତି। ତାପରେ ଯେଉଁଠି ଅସୁବିଧା ହୁଏ ସେ ଠାକୁରଙ୍କୁ ଡାକିଲେ ବି ମାନେ ଓ କରନ୍ତି ଠାକୁର। ସେ ଠାକୁରଙ୍କୁ ଆମେ କହିଲେ ବି ଦୁର୍ବଳ ଯାଉଛି।
କହିଲେ ରୁମ ଟାଙ୍କୁରି ଯାଉଛି, ଡାକିଲେ ପ୍ରଭୁ ଓ କରନ୍ତି, ସବୁ କହୁଛନ୍ତି କିନ୍ତୁ ଦିନଟାକୁ କାହିଁ କ'ଣ କହୁନାହାନ୍ତି, ଲୁଚେଇଲେ କାହିଁ, କ'ଣ ପାଇଁ ଲୁଚେଇଛନ୍ତି?
ଆଜ୍ଞା। ଆଜ୍ଞା।
ସେ ଓ କରିବା ଦିନ କେତେବେଳେ ଥିଲା, ଡାକିଲେ
କେତେବେଳେ ଥିଲା? ମୁଁ ଯାଇଥିଲି ଯେତେବେଳେ ଠାକୁରଙ୍କ ମାନେ ଘର ବାହାରି ନଥିଲି, ଯାଇଥିଲି ବୈଷ୍ଣବ ଦେବୀ। ବୈଷ୍ଣବ ଦେବୀ ଘର ଭାରି ଅସୁବିଧା ଥିଲା ମୋତେ। ମୁଁ ଜଗନ୍ନାଥ ସେଇଠି ଡାକିଥିଲି, ଜଗନ୍ନାଥ ପ୍ରଭୁ କାଳିଆ କ'ଣ ଆମକୁ ଦର୍ଶନ ଦେବନି, ଆମ ଘର ମିଳିବନି? ତାପରେ ପ୍ରତି 5-10 ମିନିଟ୍ରେ ଆମକୁ ଡାକି ନେଲା, ଆମେ ଘର ସେଠି ପାଇଲୁ, ଆରାମସେ ରହିକି ବୁଲାବୁଲି କରିକି ଆସିଲୁ। ତାପରେ ବାଟରେ ବି ଅସୁବିଧା ହେଲେ ବି ଆମେ ଠାକୁରଙ୍କୁ ଡାକି ଆସୁ। ବହୁତ ଅସୁବିଧା ସାହାଯ୍ୟ କରିଛନ୍ତି ଜଗନ୍ନାଥ ଆମକୁ।
ନିଶ୍ଚିତ। ଗୋଟିଏ ତ କହିଲେ ବାହାରକୁ ଯେତେବେଳେ ଯାଇଥାନ୍ତି, ଯେତେବେଳେ ସମସ୍ୟା ଆସେ ଆମେ ଆଉ କାହା କଥା ମନେ ପଡ଼େନି, ଜଗନ୍ନାଥଙ୍କ କଥା ମନେ ପଡ଼େ, ସେଇଟା ଠିକ୍ କଥା। ଯେଉଁମାନେ ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି ବାହାରକୁ ଯିବା ପୂର୍ବରୁ ସେ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଇଥାନ୍ତି, ପ୍ରଭୁ ଯାଉଛି ଏତେ ଦୂର, ଆପଣ ରହିଥିବେ ମୋ ସାଙ୍ଗରେ ନା ନାହିଁ। ଏମିତି ଆଉ ଗୋଟିଏ ଦିନ ଆପଣ କୁହନ୍ତୁ, ଯେଉଁ ଦିନରେ ଆପଣ ଭାରି ବିଚଳିତ, ବିବ୍ରତ, ଭୟଭୀତ, ସବୁକିଛି ଆପଣଙ୍କ ପାଖରେ ସେଇ ଦିନଟି ଥିଲା, କିନ୍ତୁ ପ୍ରଭୁଙ୍କ ପାଇଁ କିଛି ନଥିଲା।
ନାଇଁ, ସେମିତି କିଛି ହେଇନି। କାହିଁ ଆଜ୍ଞା କହିବି, ମୁଁ ତ ପ୍ରଭୁ ସବୁବେଳେ ଜଗନ୍ନାଥ ଘରୁ ବାହାରିଲେ ଜଗନ୍ନାଥ ଡାକେ। ଜଗନ୍ନାଥ ମୋ ପାଇଁ ବହୁତ ଭଲ, ବହୁତ ମାନେ ଉପକାର କରିଛନ୍ତି। ମୁଁ ତାଙ୍କ ଦ୍ୱାରା ବି ଏବେ ମାନେ ଇଏ ଉପକୃତ। ଆଉ ପ୍ରଭୁଙ୍କ ଆଶୀର୍ବାଦ ଆମେ ବି ଶାନ୍ତି ଶୃଙ୍ଖଳାରେ ଅଛୁ।
ଉପକୃତ ଯେଉଁ ହେଲେ ପ୍ରଭୁଙ୍କ ପାଇଁ, ଆଜି ସଂସାର ସମସ୍ତେ ଉପକୃତ, ସିଏ ନଥିଲେ ଆମେ ଚଳିପାରିବାନି, ବଞ୍ଚିପାରିବାନି। ଯେଉଁ କହିଲେ ବୈଷ୍ଣବୀ ଦେବୀ ଯାଇଥିଲେ, ବୈଷ୍ଣବ ଦେବୀରେ ଆପଣଙ୍କର ସମସ୍ୟା ହେଲା, କେବଳ ପ୍ରଭୁଙ୍କ ପାଇଁ ଆପଣ ସମାଧାନ ପାଇଲେ, ମାର୍ଗ ପାଇଲେ। ସେମିତି ଯେତେବେଳେ ଘରେ ରହିଛନ୍ତି, ଘର ଭିତରେ ସଂସାର ଭିତରେ ରହୁଛନ୍ତି, ସେମିତି ଦିନ କେବେ
ଆସିନି ଆଜ୍ଞା। କାହିଁକି ମୁଁ ତାଙ୍କ ଉପରେ ତ ସବୁବେଳେ ଭଲ ଡାକିକିନା ଅଛି, ଆଉ ଆସିନି ସେମିତି ଆଜ୍ଞା, ଦୁଃଖ କିଛି ଆସିନି। ମୁଁ ଘରୁ ବାହାରିଲେ ସବୁବେଳେ ଦର୍ଶନ କରେ, ତାଙ୍କୁ ଡାକେ, ଜଗନ୍ନାଥ ମହାପ୍ରଭୁ ତମର ଇଚ୍ଛା, ତମର ଦିନ ବନ୍ଧୁ, ତମେ ଆମେ ତମ ଦିନ ତମେ ଯାହା କରିବ ତମର ଇଚ୍ଛା ଦିନ ଆଜି ତମର ଇଚ୍ଛାରେ ଯାହା ହେବ ଦିନ ଯାକ ଭଲ ସବୁ।
ଆଜି ଆପଣଙ୍କୁ ଡାକିଛନ୍ତି ମହାପ୍ରଭୁ ଅକ୍ଷୟ ତୃତୀୟା।
ଆଜ୍ଞା।
ଏ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଆପଣ ଆସନ୍ତି?
ପ୍ରତିବର୍ଷ ଆସେନି, ମୁଁ ପ୍ରତି 2 ମାସ, ମାସେ 2 ମାସରେ ଆସେ। ମାସେ 2 ମାସରେ ସବୁ ବର୍ଷ ମାନେ ଜଗନ୍ନାଥ ଦର୍ଶନ କରେ।
ହଉ।
ତାଙ୍କ କଥା 3 ଦିନ ମନେ ପଡ଼ିଲାଣି, 3 ଦିନ ମନେ ପଡ଼ିଲାଣି, ଆସିବେ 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 ବୋଲେ ଉଚ୍ଚ ନେଉଛି, କିନ୍ତୁ ଯୋଗ ଜୁଟୁନି। ତାପରେ ହଠାତ୍ କାଲି ଯୋଗ ଜୁଟିଲା, ମୁଁ ରାତି ଯାହା ବି ସକାଳୁ 6ଟାରେ ବାହାରିବା, ଦର୍ଶନ କରିବା। ପ୍ରଭୁଙ୍କ ଦର୍ଶନ ଭଲ ମିଳିଲା, ଦର୍ଶନ ବି ଭଲ ମିଳିଲା।
ଏମିତି ଦର୍ଶନ କରି ଖୁସି ହେଇଯାଉଛନ୍ତି। ଏମିତି ଏତେ ପରିଶ୍ରମ କରିକି ଆସିଥିବେ, କେଉଁଦିନ ଦର୍ଶନ ପାଇନାହାନ୍ତି?
ନାଇଁ, ଏମିତି ହେଇନି, ତାଙ୍କ ଦେହରେ ସବୁଦିନ ଦର୍ଶନ ହେଇଛି।
ପ୍ରଭୁ କେବେ ଆପଣଙ୍କୁ ଅସୁବିଧାରେ ପକେଇ ନାହାନ୍ତି କି ପରୀକ୍ଷା ବି ଆପଣଙ୍କୁ କରିନାହାନ୍ତି?
ନାଇଁ ଆଜ୍ଞା, ପରୀକ୍ଷା କରିନାହାନ୍ତି ଆଜ୍ଞା, କାହିଁ ମିଛ କଥା କହିବି।
ହଉ, ନ କରନ୍ତୁ ଆଉ ନ ଅସୁବିଧା ହଉ ଆପଣଙ୍କର, ସେମିତି ସଦାବେଳେ ପ୍ରଭୁଙ୍କୁ ଡାକି ଆପଣ ଜୀବନକୁ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ମୋତେ କେବେ ଅସୁବିଧା ପକେଇ ନାହାନ୍ତି, ପକେଇବେ କାହିଁକି? ମୁଁ ତାଙ୍କୁ ସଦାବେଳେ ତାଙ୍କ ନାମକୁ ଧରେ, ଯିବା ପୂର୍ବରୁ ତାଙ୍କୁ କହିଦେଇଯାଏ। ତେଣୁ ଅସୁବିଧା ଥିଲେ ବି ସେ ସୁବିଧା କରିଦିଅନ୍ତି। ସେଇଥିପାଇଁ କୁହନ୍ତି ଯେତେବେଳେ ଯିବା କୁଆଡ଼େ ବାହାରକୁ ଯାଉଛେ, କୌଣସି କର୍ମକୁ ଯାଉଛେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସ୍ମରଣ କରିକି ଯାଆନ୍ତୁ। ଏଇଥିପାଇଁ କିଏ କହିପାରିବେନି ସୁବିଧା ଅସୁବିଧା କେଉଁଠି ଅଛି, ଆମେ ଜାଣିପାରିବାନି, କିନ୍ତୁ ପ୍ରଭୁଙ୍କୁ ସବୁ ଜଣା। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେଉଁମାନେ ହୃଦୟର ସହିତ, ଆନ୍ତରିକତାର ସହିତ ତାଙ୍କ ସହିତ ଦର୍ଶନର ଭାବକୁ ଯୋଡ଼ି ଦିଅନ୍ତି, ସେ ଅନେକ କିଛି ପାଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବ, ସେ ତାଙ୍କର ଅନୁଭୂତିକୁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ଭାଇ ନାଁ କ'ଣ ଟିକେ କୁହନ୍ତୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ମମ ସର୍ବଦେବ ଦେବ। ମୋ ନାଁ ହେଲା ବିଜୟ ପ୍ରଧାନ, ଜଗତସିଂହପୁର କୁଜଙ୍ଗରୁ ଆସିଛି।
ମୁଁ କହିଲି କାହିଁକି ଏତେ ଶ୍ଲୋକ ମନ୍ତ୍ର ଉଚ୍ଚାରଣ ହେଇଗଲା ନା? ଜଗତସିଂହପୁର ମାଟି ମୁଁ ଯାହାକୁ ଦେଖିଛି
ଆଜ୍ଞା।
ବେକରେ ଗୋଟେ ପଡ଼ିଛି ପତିତ ପାବନ ବାନା ନା?
ଆଜ୍ଞା ଆଜ୍ଞା।
ସବୁବେଳେ ଯେତେବେଳେ ଆସନ୍ତି ଗୋଟେ ବାନା ପତାକା ନେଇକି ଯିବେ।
ଆଜ୍ଞା ଆଜ୍ଞା।
ଅନୁଭୂତି?
ଅନୁଭୂତିର କାର୍ଯ୍ୟକ୍ରମ, ତେଣୁକରି ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଯିବା। 2025 ଡିସେମ୍ବର 18ରେ ମୁଁ ପୁରୀ ଆସିଥିଲି। ଆସିଲା ବେଳକୁ ମାନେ ମନ୍ଦିର ପହଡ଼ ପଡ଼ିଗଲାଣି, କିନ୍ତୁ ମନ ଦୁଃଖରେ ଠିଆ ହେଲି ସେ ଘଣ୍ଟା ସାମ୍ନା ସେଇଠି। କହିଲି ପ୍ରଭୁ, ମୁଁ ଟିକେ ଅବଢ଼ା ପାଇପାରିଲିନି, ପହଡ଼ ପଡ଼ିଗଲାଣି, କେମିତି ଟିକେ ଅବଢ଼ା ପାଇବି? ମୁଁ ଏତିକି ଚିନ୍ତା କରି 10 ମିନିଟ୍ ଖଣ୍ଡେ ଠିଆ ହେଇଛି। 2 ଜଣ ଲୋକ ଅବଢ଼ା ଆଣିକି ଆସିଲେ। କେମିତି କ'ଣ ସେ କହିଲେ, ଭାଇ ତୁମେ ଅବଢ଼ା ପାଇବ, ଆସ। ତ ଏତିକି କହିଲେ, ତାପରେ ଅବଢ଼ା ଦେଲେ। ତାପରେ ମୁଁ ସେଇଠୁ ଅବଢ଼ା ପାଇକିରି ମୁଁ କହିଲି ପ୍ରକୃତ ପତିତ ପାବନ ଜଗନ୍ନାଥ ମୋ ମନ କଥା ପ୍ରକୃତ ଜାଣିପାରିଲେ। ତାପରେ ସେ ଅବଢ଼ା ତ ପାଇଲି ଆଉ ନା, ତାପରେ ଆଉ କିଛି ନାହିଁ।
ଆଉ କିଛି ବାଟ ଯାଇପାରିଲେନି ନାଇଁ, ଅବଢ଼ା ପାଖରେ ରହିଗଲେ। ଯାହା ହଉ, ସେଇ ଅବଢ଼ା ମହାପ୍ରସାଦକୁ ଆପଣ ଆଶା ଥିଲା ବୋଲି ମହାପ୍ରଭୁ ପ୍ରାପ୍ତ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରକୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବା, ଏମିତି ଅନେକ ଭକ୍ତଙ୍କର ଥାଏ। ଦର୍ଶନ ପ୍ରତି ଯେତିକି ଇଚ୍ଛା ଥାଏ, ତାଠୁ ଅଧିକା ଇଚ୍ଛା ଥାଏ ମହାପ୍ରସାଦ ଟିକେ ସେବା କରିବା ପାଇଁ। ସେଇଥିପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ ମା ଆପଣଙ୍କର?
କଲ୍ୟାଣୀ ପ୍ରଧାନ, ଜଗତସିଂହପୁର କୁଜଙ୍ଗ ଫତେପୁର ପଞ୍ଚାୟତ।
ସବୁ କହିଲେ ଆଉ ତେଣୁ ଅନୁଭୂତିଟି ସେମିତି କହିବେ। କେଉଁ ଦିନ ଆପଣ ପ୍ରଭୁଙ୍କୁ ଡାକିଲେ, ନା ବର୍ଷ ସାରା ଡାକନ୍ତି, ନା ବିପଦ ବେଳେ ଡାକନ୍ତି, ନା ସବୁବେଳେ ଡାକନ୍ତି? କେବେ ହେଲା ଆପଣଙ୍କର ପ୍ରଭୁଙ୍କ ଦିନ ଆପଣଙ୍କ ସହିତ ଅନୁଭୂତି?
ମୁଁ ସେଠୁ କଟକ ଧରିକି ଆଇଲି। କଟକରେ ମୋ ପୁଅ ଜଣେ ପାଠ ପଢ଼ୁଥାଏ, ତାର ଏତେ ବୁଦ୍ଧି ନାହିଁ, ଡିପ୍ଲୋମା ଆରମ୍ଭ ହେଉଥିଲା। ଧରିକି ଆଇଲି। ସେଠୁ ସାର୍ ଜଣେ, ତାଙ୍କ ଭଉଣୀ ଥାଆନ୍ତି ଡାକ୍ତର, ସେଠୁ ତାଙ୍କ ପାଖକୁ ଧରିକି ଆଇଲି। ସାର୍ ଯୋଗାଯୋଗ କରିଦେଲେ, ଗୋଟେ ଦେଖେଇଲୁ, ପରୀକ୍ଷା ହେଲା। ସେ କହିଲେ ଏଠୁ ଅପରେସନ୍ ହେବ। ମୁଁ ସେଠୁ ମୋ ବଡ଼ ଯା ସେଠୁ ତାଙ୍କୁ ଫୋନ୍ କଲି, କହିଲି ଆଉ କହୁଛନ୍ତି ଅପରେସନ୍ ହେବାକୁ, ପଇସା ପତ୍ର ନାହିଁ। ନା ହଉ, ମୁଁ କାଲି ଯାଇକି ପହଞ୍ଚିବି। ମୋ ଦିଅର ଏଠୁ ମୋ ଯା ଯାଇକି ପହଞ୍ଚିଲେ। ପହଞ୍ଚିବାରୁ ଏଠୁ ପରୀକ୍ଷା ହେଲା। ଏଠୁ କିଏ ଜଣେ କହିଲା ବାଗିଆ ଠାକୁର, ମୁଁ ଠାକୁରଙ୍କୁ ଲୁହ ଆଗେ ଆଗେ ଯାଉଥାନ୍ତି, ମୁଁ ଲୁହ ବୁହାଇକି ମୁଁ କହୁଛି, ଠାକୁର ଆଉ ତମେ କ'ଣ ନିନ୍ଦା ମୋ ପ୍ରଭୁଙ୍କୁ କିଏ ଦେଲେ ମୁଁ ସମ୍ଭାଳି ପାରିବିନି, ତମେ ଜାଣିନ। ଆଉ ମୋ ସ୍ୱାମୀକୁ କେମିତି ବିନା ଅପରେସନରେ ଭଲ କରିଦିଅ, ଆଉ ତମକୁ କିଏ ନିନ୍ଦା ଯଦି ପଦେ କହିବ ମୁଁ ସମ୍ଭାଳି ପାରିବିନି। ପ୍ରଭୁ ମୋର ଏତିକି ଅନୁରୋଧ। ଏଇଆ କହିକି ଲୁହ ପୋଛି ଦଉଥାଏ, ପଛେ ପଛେ ତାଙ୍କର ଚାଲିତେ। ମୁଁ କହିଲି ଆଉ ପ୍ରଭୁ ତମକୁ ଲାଗିଲା ଯେମିତି ସ୍ୱାମୀ ଅପରେସନ୍ ହେବେନି। ସେଇଦିନ ଆଉ ଔଷଧ ଧରିକି ଆଇଲୁ। ମୋ ବଡ଼ ଯାହାରିକେ ଗଲେ, କହିଲେ ଅପରେସନ୍ ନା ଅପରେସନ୍ କରନା, ଚାଲେ। ଔଷଧ ନେଇକି ଗଲି, ଖାଇଲେ, 7 ଦିନ ଟିକେ ଖାଇଛନ୍ତି, ଟନସିନ୍ କମିଗଲା। ମୁଁ କହିଲି କାଳିଆ ତୋର ଅତ୍ୟନ୍ତ ବହୁତ କୃପା, ମୋ ପ୍ରଭୁଙ୍କୁ କିଏ ନିନ୍ଦା କଲେ ମୁଁ ସମ୍ଭାଳି ପାରେନି ବୋଲି ତୁ ଆଜି ଆରୋଗ୍ୟ କରିଛୁ, ଆଜି ପର୍ଯ୍ୟନ୍ତ ବି ଟନସିନ୍ ଆଉ ବାହାରିନି।
ବଡ଼ ଅନୁଭୂତିଟିଏ ଆପଣ ରଖିଥିଲେ। ପ୍ରଭୁଙ୍କର କୃପା ସେମିତି ଥାଉ ଆପଣଙ୍କ ପରିବାର ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଭକ୍ତ ତାଙ୍କର ଯେତେବେଳେ ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି ଆପଣ ପ୍ରଭୁଙ୍କ ପାଇଁ, ସେ ଆସିକି ଅତ୍ୟନ୍ତ ଭାବପ୍ରବଣତାର ସହିତ ତାଙ୍କର ଅନୁଭବ ପ୍ରକାଶ ବେଳେ ସେ ଅତୀତର କଥା ସେ ମନେ ରଖିଥାନ୍ତି, କିଭଳି ଭାବରେ ସେ ଘଟିଥିଲା। ସେ ଘଟଣାକୁ ଯେତେବେଳେ ମନେ ପକାଉଥାଏ, ସେ ପ୍ରଭୁ ବି ପ୍ରକୃତରେ କୃପା କରନ୍ତି। ଆସନ୍ତୁ, ଆଉ ଜଣେ ଅନୁଭୂତି କହିବା ପାଇଁ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଆପଣଙ୍କର ଟିକେ କୁହନ୍ତୁ।
ଦୁର୍ଗା ପ୍ରସାଦ ପଣ୍ଡା। ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ଗଞ୍ଜାମ ଜିଲ୍ଲାରୁ ଆସିଛି। ତ
କ'ଣ ଆପଣ ଗଞ୍ଜାମରେ ରହୁଛନ୍ତି ନା ବାହାରେ କେଉଁଠି ରହୁଛନ୍ତି?
ମୁଁ ବାହାରେ ସର୍ଭିସ୍ କରୁଛି, ଚେନ୍ନାଇରେ ସର୍ଭିସ୍ କରୁଛି। ତ
ପିଲାମାନଙ୍କୁ ଧରି ଆଜି ପୁରୀ ପଳେଇ ଆସିଲେ, ଦର୍ଶନ କରିବେ। ଅକ୍ଷୟ ତୃତୀୟା ବୋଲି ଜାଣିଥିଲେ, ଆଜି ଭଲ ଦିନ ବୋଲି ଜାଣିଥିଲେ?
ଆଜ୍ଞା, ଅକ୍ଷୟ ତୃତୀୟା ପାଇଁ ହିଁ ଆସିଥିଲୁ।
ଅକ୍ଷୟ ତୃତୀୟା ପାଇଁ ଆସିଛନ୍ତି? କ'ଣ ପାଇଁ ଅକ୍ଷୟ ତୃତୀୟାରେ ଏମିତି କ'ଣ ଚିନ୍ତା କଲେ?
ଅକ୍ଷୟ ତୃତୀୟା ଆକ୍ଚୁଆଲି ମୋ ବୋଉର ଗଲାକାଲି ଶ୍ରାଦ୍ଧ ଥିଲା। ତ ଶ୍ରାଦ୍ଧ ଏଠି କରିବା ପାଇଁ ଆସିବୁ। ଯେତେବେଳେ ଆମେ ଚେନ୍ନାଇରୁ ଆସୁ, ସବୁବେଳେ ମନ ଆସୁ, ପ୍ରଭୁ କେମିତି ହେଲେ ଜଗନ୍ନାଥଙ୍କ ଦର୍ଶନ ହଉ, ଜଗନ୍ନାଥ ଆମକୁ ଦର୍ଶନ ଦିଅନ୍ତୁ। ତ ଏମିତି ମନ।
ଶ୍ରାଦ୍ଧ, ମାଙ୍କର ଶ୍ରାଦ୍ଧ ପ୍ରତି ଏଇ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ପାଖରେ କରନ୍ତି ନା ଏଇ ବର୍ଷ?
ଏଇ ବର୍ଷ ତ କେବଳ ଆସିଥିଲି ଜଗନ୍ନାଥ।
କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ। ମାଙ୍କ ପାଇଁ ଗୋଟେ ମହତ କାର୍ଯ୍ୟ ନେଇକି ଆସିଛନ୍ତି, ନିଜେ ଆତ୍ମସନ୍ତୋଷ ଲାଭ କରିବେ, ମାଙ୍କ ପାଇଁ କିଛି, ବାପାଙ୍କ ପାଇଁ କିଛି କଲେ। କିନ୍ତୁ ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କ ପାଇଁ ଯେଉଁ ଅନୁଭୂତିର କଥାଟି ମନେ ରଖିଛନ୍ତି ଆପଣ, ସେ କ'ଣ ଘଟିଲା ଆପଣଙ୍କର ସେଦିନ କ'ଣ ଥିଲା?
ଆକ୍ଚୁଆଲି ଛୋଟବେଳେ ମୋର ଭଉଣୀକି ବର୍ଷେ ହେଇଥିଲା, ବର୍ଷେ ବି ହେଇନଥିଲା, 11 ମାସ ହେଇଥିଲା, ଭାଇକି 3 ବର୍ଷ ହେଇଥିଲା। ମୁଁ ସେତେବେଳେ ନାଇନ୍ଥ କ୍ଲାସ୍ରେ, 10th କ୍ଲାସ୍ରେ ପଢ଼ୁଥିଲି। ତ ମୋ ବୋଉ ଏକ୍ସପାୟାର କରିଗଲେ। ସେବଠୁ ବହୁତ କଷ୍ଟରେ ଆମେ ଚଳି ଆସିଛୁ। ତ କିଛି ଦିନ ପରେ ଯେତେବେଳେ ଭଉଣୀ ଧୀରେ ଧୀରେ ବଡ଼ ହେଲା, ବାପା, ବଡ଼ ବାପା, ବଡ଼ ମା ଆଉ କକା ଖୁଡ଼ି ଏମାନଙ୍କ ପାଖରେ ସେ ବଡ଼ ହେଇଛି। ସମସ୍ତଙ୍କର ସହଯୋଗରେ ଆମେ ବଢ଼ି ଆସିଛୁ। ତ ସମସ୍ତଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ ଆମେ ପଢ଼ି ଆସିଛୁ। ଯେତେବେଳେ ଭଉଣୀଟି ବଡ଼ ହେଲା, ତାର ବାହାଘର ପାଇଁ ବହୁତ ଚେଷ୍ଟା କଲୁ। ଏମିତି କେତେ ଜାଗାରେ ହେଇଛି, କେତେ ଜାଗାରେ ଭାଙ୍ଗି ଯାଇଛି। ବହୁତ ଚେଷ୍ଟା କଲୁ, ବହୁତ ବ୍ୟତିବ୍ୟସ୍ତ ଥିଲେ ସମସ୍ତେ ଘରେ, ବ୍ୟତିବ୍ୟସ୍ତ ଥିଲେ, କାହିଁକି ହେଉନି, କାହିଁକି ହେଉନି, ଧୀରେ ଧୀରେ ବୟସ ଗଡ଼ି ଗଡ଼ି ଯାଉଛି। ଏମିତି ଯେତେବେଳେ ବ୍ୟସ୍ତ ହେଇଛୁ, ଶେଷରେ ମୁଁ ଜଗନ୍ନାଥଙ୍କୁ ଚେନ୍ନାଇରେ ସେଠି ଆମର ଗୋଟେ ଜଗନ୍ନାଥ ମନ୍ଦିର, ସେଠି ଜଗନ୍ନାଥଙ୍କୁ ଯାଇ କାନ୍ଦିକି କହିଲି, ପ୍ରଭୁ ଭଉଣୀଙ୍କର ବାହାଘର କେମିତି ହେଲେ ବି କରିଦିଅନ୍ତୁ, ବହୁତ କଷ୍ଟ, କାରଣ ଛୋଟବେଳୁ ଆମେ ବହୁତ କଷ୍ଟ କରିକି ଯେଉଁ ବଡ଼ ହେଇଛୁ, ବହୁତ କଷ୍ଟ କରି ସେମାନଙ୍କୁ ପାଳି ପୋଷିକି ଆଣିଛୁ, କେମିତି କ'ଣ କରି କରିଦିଅନ୍ତୁ। ଭାଇ ପାଇଁ, ଭଉଣୀ ପାଇଁ ବହୁତ କାନ୍ଦିକି ଜଗନ୍ନାଥଙ୍କୁ କହିଲି। ତାପରେ ପରେ ଜଗନ୍ନାଥଙ୍କ କୃପାରୁ ଆମର ଘର ପାଖରେ ବହୁତ ସାରି, ମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ବି ଖୋଜିଛୁ ଆମେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାରେ ବି ଖୋଜିଛୁ, ବହୁତ କଷ୍ଟ। ଯାହା ହଉ ଜଗନ୍ନାଥଙ୍କ କୃପାରୁ ଘର ପାଖରେ, ଘରଠୁ ଗୋଟେ 5-6 କିଲୋମିଟର ଦୂର, ସେଠି ଭଗବାନଙ୍କ କୃପାରୁ ବାହାଘର ତାର ବି ଠିକ୍ ହେଲା। ଭଗବାନଙ୍କର ସିଏ ବି ଭଲରେ ଅଛି। ଆଉ ମୋ ଭାଇଙ୍କି ବି, ଭାଇ ପାଇଁ ମୁଁ ମନାସିଥିଲି, ଭାଇ ପାଇଁ ବି ଭଗବାନଙ୍କ କୃପାରୁ ଗୋଟେ ଚାକିରି ହେଇଯାଇଛି, ସିଏ ବି ମୋ ପାଖରେ ଅଛି ବର୍ତ୍ତମାନ, ବହୁତ ଖୁସି। ଜଗନ୍ନାଥ ଆମ ଉପରେ ସବୁବେଳେ ନିଶ୍ଚିତ, ମୋର ନାଥ ନୁହେଁ, ଜଗତର ନାଥ। ଯିଏ ବି ଯେଉଁଠି ଥାଇଥାନ୍ତି ସମସ୍ତେ ଶୁଣନ୍ତି, ସିଏ ସବୁ ଶୁଣନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ, ସିଏ ହିଁ ସବୁ କିଛି। ତାଙ୍କ ପାଖରେ ସବୁବେଳେ ମୁଁ ଶୁଭ ମାନସେ, ପ୍ରଭୁ ଆମ ଉପରେ ସବୁବେଳେ ଏମିତି ଘଣ୍ଟ ଘୋଡ଼ି ରଖନ୍ତୁ, ଆମର ମଙ୍ଗଳ କାମନା କରେ।
ଆପଣଙ୍କ ତ ନିଶ୍ଚିତ ପ୍ରଭୁଙ୍କ ପ୍ରତି ଆହୁରି ବଢ଼ିଯାଇଥିବ ବିଶ୍ୱାସ, ଯେତେବେଳେ ଏତେ କଥା କହିଲେଣି, ଅନୁଭୂତିର କଥା କହିଲେଣି।
ଦୁଃଖକୁ ଆପଣ ଅନୁଭବ କରିଛନ୍ତି କମ୍ ବୟସରୁ, ତା ଭିତରେ ସେ ଦୁଃଖ ଭିତରେ ପ୍ରଭୁଙ୍କୁ ଡାକିବାର ସୁଯୋଗ ମଧ୍ୟ ପାଇଛନ୍ତି। ପ୍ରଭୁ ଏସବୁ ଦେଇଛନ୍ତି। ସମସ୍ତେ ପ୍ରଭୁଙ୍କୁ ଡାକିବାର ସୁଯୋଗ ପାଆନ୍ତି।
ଆଜ୍ଞା, ପ୍ରତିଦିନ ପ୍ରତିଦିନ ମୁଁ ସେଠି ଗୋଟେ ଗଣେଶ ମନ୍ଦିର ଅଛି, ପ୍ରତିଦିନ ଗଣେଶ ମନ୍ଦିର ଜଗନ୍ନାଥଙ୍କ ସେଠି ସ୍ତୁତି କରେ, ଜଗନ୍ନାଥ ଅଷ୍ଟକ, ମହାଲକ୍ଷ୍ମୀ ଅଷ୍ଟକ। ପ୍ରତିଦିନ ମୋର ପୂଜା ବେଳେ ପ୍ରତିଦିନ ଜଗନ୍ନାଥ ଅଷ୍ଟକ, ମହାଲକ୍ଷ୍ମୀ ଅଷ୍ଟକ କରେ। ତ ଜଗନ୍ନାଥଙ୍କ ପ୍ରତି ସବୁବେଳେ ଆମ ପ୍ରତି ସେମିତି କୃପା ରଖିଥାନ୍ତୁ, ଯାହା କହିବି ଏଥି। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣ। ନିଶ୍ଚିତ ଭାବରେ ଦେଖନ୍ତୁ, ଅନୁଭବର ଠାକୁର ସିଏ କିଭଳି ଭାବରେ ଅନୁଭବ, କିଏ ପିଲାବେଳୁ ଅନୁଭବ ପାଇଥାଏ ତ କି କାହାର ସମସ୍ୟା ଦୁଃଖ ଆସିଲେ ଅନୁଭବ ପାଇଥାଏ, କିନ୍ତୁ ଅନୁଭବ ନିଶ୍ଚିତ ପାଇଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ ଆପଣଙ୍କର?
ମୋ ନାଁ ଏସ୍ କମଳା ଆଚାରୀ, ଏସ୍ କମଳା ଆଚାରୀ, ଭଞ୍ଜନଗରରୁ ଆସିଛୁ, ସୁବୁଧି ସାହି।
କ'ଣ ରହିଲା ସେ ଦିନ ଆପଣଙ୍କ ପାଇଁ ମନେ ରଖିଛନ୍ତି?
ମନେ ରଖିଛି। ସେଦିନ ଆମର ଛୋଟ 20 ବର୍ଷ ତଳର କଥା। ପୁଅ ଛୋଟ ହେଇଥିଲା, ଝାଡ଼ା ବି ହେଉଥିଲା, ରହିଲାନି, ପେଟ କାଟି ଗଡ଼ି ଯାଇକି ରହିଲା, ଝାଡ଼ା ହେଉନି, ଗଡ଼ି ଯାଇ ଗଡ଼ି ଆସିଲା। ଔଷଧ 2 ଥର ଆଣିଲେ ଭଲ ହେଲାନି। ତା ବାପା ରୂପରେ ଔଷଧ ଆସିକିରି ନିଜେ ଭଗବାନ ଦେଇଛନ୍ତି। ସେ ଅନୁଭୂତି ମୁଁ ଆଜି ଭୁଲି ପାରୁନି। ଭଗବାନ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଏତିକି ଦୁଃଖ ରହିଲା ଆଉ ଭଗବାନ।
ଘଟଣା କ'ଣ ଘଟିଲା ଟିକେ ବୁଝି ହେଲାନି ମା, ଆପଣ କହିଲେ ଅନୁଭୂତିଟିଏ, କିନ୍ତୁ କାହିଁ ବୁଝି ହେଲାନି।
ପୁଅକୁ
ଆଗ ପ୍ରଥମେ ଆଗକୁ ଭକ୍ତଙ୍କୁ ଟିକେ ଅନେଇବେ, ଟିକେ ବୁଝେଇଲା ଭଳି କୁହନ୍ତୁ, କେମିତି ମୁଁ ବୁଝିପାରିବି? ଭକ୍ତମାନେ ମୋତେ କିଛି ବୁଝିପାରିଲିନି।
ଆମର ପୁଅ ଛୋଟ ହେଇଥିଲା, 5 ବର୍ଷର ହେଇଥିଲା। ଏଇଟା 20 ବର୍ଷ ତଳର କଥା। ହେଲେ ପୁଅ ପେଟ କାଟିକିରି ଗଡ଼ି ଯାଇ ଗଡ଼ି ଆସୁଥିଲା। ସେଦିନ ରଥଯାତ୍ରା ଥିଲା, ରଥଯାତ୍ରା ଥିଲା, ଆଉ ରହୁନଥିଲା। ହେଲେ ଦୁଇଥର ଔଷଧ ଆଣିକିରି ଦେଲି, କିନ୍ତୁ କମିଲା ନାହିଁ, କମିଲା ନାହିଁ। ଆଉ ଥରେ ଔଷଧ ଆଣିକି ରଖିଛି। ମୁଁ କହିଲି ଔଷଧ ଖାଇଦେରେ ବାପା। ନା, ବାପା ଆଣିକିରି ନିଜେ ମୋତେ ଔଷଧ ଦେଲେ। ମୁଁ ତା ବାପାକୁ ଗାଳି କଲି ନା, କ'ଣ ଔଷଧ ଦେଇଦେଲ ଯେ ମୁଁ ତ ଜାଣିନି, ତମେ କ'ଣ ଔଷଧ ଦେଇଦେଲ, ମୁଁ ତ ଅଲଗା ରଖିଛି। ବୋଲେ ଭଗବାନ ନିଜେ ଆସିକିରି ଔଷଧ ଦେଇକିରି ଖୁଆଇଛନ୍ତି। ସେତିକି ମୋର ଅନୁଭୂତି ଆଜି।
ଆପଣ ଯେତେବେଳେ ତା ବାପାକୁ ପଚାରୁଛନ୍ତି, ବାପା ମନା କରୁଛି ମୁଁ ଦେଇନି।
ମୁଁ ବାପା କହିଲେ ମୁଁ ଦେଇନି, ମୁଁ ଔଷଧ କିଛି ଜାଣିନି, ଔଷଧ ତୁ କୋଉଠି ରଖିଛୁ? ଆଉ ବାପା ତ ଏବେ
ହଁ, ଏଇଲେ ବୁଝିହେଲା ଅନୁଭୂତିଟି। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା କାହା ମାଧ୍ୟମରେ କେମିତି ଇଏ ହେଲା। ଠିକ୍, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେଉଁ କଥାକୁ କହିବାର, ସମସ୍ତେ କଥା କହିବେ, ଗୋଟେ ଆଗ୍ରହ ମନ ଭିତରେ ଥାଏ, ଟିକେ ଖୁସି, ଅତ୍ୟଧିକ ଖୁସି ହେଇଯାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶିବାନନ୍ଦ ପଟ୍ଟନାୟକ, ମୁଁ ଆସିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର।
ଆପଣଙ୍କ ଭୁବନେଶ୍ୱରରେ ରହନ୍ତି ନା ବାହାରେ?
ନାଇଁ, ଭୁବନେଶ୍ୱରରେ ମୁଁ ରହେ। ମୁଁ ବାହାରେ ରହୁଥିଲି, ଏବେ ଯେହେତୁ ଗୋଟେ ଲେକ୍ଚରର ଜବ୍ ପାଇଛି 2 ବର୍ଷ ତଳେ, ମୁଁ ଏବେ ସେଇଠି ଅଛି।
ହଉ, ଗୋଟିଏ କର୍ମ ସ୍ଥାନରେ ରହିଯାଇଛନ୍ତି, ପୁଣି ଲେକ୍ଚରସିପ୍ ଶିକ୍ଷା ଅନୁଷ୍ଠାନରେ ରହିଛନ୍ତି। ପିଲାବେଳୁ କ'ଣ ଗୋଟେ ମନର ଭାବନା ଥିଲା, ମୁଁ ଯଦି ଚାକିରି କରିବି ଶିକ୍ଷା ବିଭାଗ?
ହଁ, ନିଶ୍ଚୟ। ମୁଁ ବହୁତ ପିଲାଙ୍କୁ ବହୁତ ଭଲ ପାଏ, ପାଠ ପଢ଼ିବାକୁ ବହୁତ ଭଲ ପାଏ। ମୋତେ ପଛେ ପଇସା ନ ମିଳୁ, କିନ୍ତୁ ପଇସା ଲୋଭରେ ମୁଁ କରିବିନି କିଛି, କିନ୍ତୁ ମୁଁ ଲୋକ ପିଲାମାନେ ଏମିତି କିଛି ଜାଣିବେ, ମୋ ଜ୍ଞାନ ବାଣ୍ଟିବି।
ପାଠ ପଢ଼ିବା ପାଇଁ ଭଲ ଲାଗେ, ପାଠ ପଢ଼ିବା ପାଇଁ ଭଲ ଲାଗେ। ଖୁସି ଲାଗିଲା। ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି, ଦୀର୍ଘ ଦିନର ଅତୀତର କଥା ମନେ ପଡ଼ିଯାଇଛି ନାଇଁ? କ'ଣ ସେ କଥାଟି ମନେ ପକେଇଛନ୍ତି, ଭକ୍ତମାନଙ୍କୁ କହିଲେ ସେ ଅନୁପ୍ରାଣିତ ହେବେ ବା ଭକ୍ତି ଆସିବ, ବିଶ୍ୱାସ ଆସିବ।
ଆଜି ଯେହେତୁ ଅକ୍ଷୟ ତୃତୀୟା ବହୁତ ବଡ଼ ଦିନ, ମୁଁ ଗୋଟେ ଛୋଟ ଦିନର କଥା କହୁଛି। ମୁଁ ବହୁତ ରୋଗରେ ପଡ଼ିଥିଲି, ମୁଁ ଯେତେବେଳେ 2 ମାସର ହେଇଥିଲି ସେତେବେଳେ ମୋତେ ବହୁତ ଅପରେସନ୍ ହେଲା 2 ଥର, କିନ୍ତୁ ମୋର ସେ ଅପରେସନ୍ଟା ବହୁତ ଭୁଲ ହେଲା। କିନ୍ତୁ ମା ବାପା ବହୁତ ଜଗନ୍ନାଥଙ୍କୁ ଡାକିଲେ ଯେ ହେ ଜଗା, ମୋ ପୁଅଟାକୁ ଭଲ କରିଦିଅ, ଭଲ କରିଦିଅ। ମୁଁ ନିଶ୍ଚୟ ସେଇଥିରେ ମୁଁ ବହୁତ ମାନେ ଭଲ ହେଇକି ମୁଁ ଆସିଲି। ଆଉ ଏବେ ମୁଁ ବହୁତ ଜୀବନ୍ତ ଅଛି କେବଳ ମୋ ମା ବାପାଙ୍କ ପାଇଁ। କେବଳ ମୋ ଜୀବନ୍ତ ଜଗନ୍ନାଥ ହେଉଛନ୍ତି ମୋ ମା ବାପା, ତେଣୁ ତାଙ୍କ ଆଗ, ତାପରେ ହେଉଛନ୍ତି ସେଇ ଜଗା କାଳିଆ। ଆଉ ମୁଁ ଏବେ ବି ବହୁତ ଅପରେସନରେ ମୁଁ ଥିଲି, ପୁଣି 35 ବର୍ଷ ପରେ ପୁଣି ଆଉ ଥରେ ଅପରେସନ୍ ବାହାରିଲା। କିନ୍ତୁ
ଶୁଣନ୍ତୁ, ଆପଣ ପିଲାଙ୍କୁ ପଢ଼ଉଛନ୍ତି କହିଲେ, ଗୋଟେ କଥା କହିବି, ଯେଉଁମାନେ ପଢ଼ାନ୍ତି ସେମାନେ ବୁଝେଇବେ, ଅନ୍ୟ ଗୋଟେ ଲୋକ ବୁଝିପାରିବ। ଆପଣ ଏଇଠି ଅପରେସନ୍ 3 ଥର କହିଲେଣି, ସିରିୟସ୍ ଥିଲେ କହିଲେଣି 3 ଥର, ବାପା ମାଆଙ୍କ ପାଇଁ ବଞ୍ଚିଗଲେ ଜୀବନ୍ତ ଦେବତା କହିସାରିଲେଣି 3 ଥର, କିନ୍ତୁ ସବଜେକ୍ଟ କ'ଣ, ରୋଗ କ'ଣ, କାହିଁକି ଅପରେସନ୍, ଏ କଥା ତ ଆପଣ ତ କହୁଛନ୍ତି କ'ଣ ଶିକ୍ଷକତା କରୁଛନ୍ତି, ବୁଝେଇବେ, କିନ୍ତୁ ମୂଳ କଥା ଟିକେ ତ ଭୁଲି ଯାଉଛନ୍ତି। ଖାଲି ଆପଣ ଏମିତି କହୁଛନ୍ତି, ମୁଁ ଭାବୁଛି କେତେବେଳେ କହିବେ ଆସିବ, କିନ୍ତୁ ଆପଣ ବିଲକୁଲ ବି ସେ ସ୍ଥାନକୁ ଯାଉନାହାନ୍ତି। ଏମିତି କେମିତି ହେଉଛି? ହଁ କି ନାହିଁ? କେଉଁଟା ସବଜେକ୍ଟଟା କହିସାରିଲେଣି ଆଗ କହିନାହାନ୍ତି, ଖାଲି ରୋଗ ହେଇଛି, ଅପରେସନ୍ ହେଇଛି, 2 ଥର ଅପରେସନ୍ ପୁଣି ବାହାରିଲା।
କିନ୍ତୁ ଲୋକ ଅନେଇଥିବେ ୟାକୁ କ'ଣ ରୋଗ ହେଇଛି, ଦୁଇଥର ଅପରେସନ୍ ହେଲା, କ'ଣ ଏମିତି ହେଲା, କିନ୍ତୁ ଆପଣ ମୋଟେ ଖୋଲୁନାହାନ୍ତି।
ଆଜ୍ଞା।
କହିଲେ।
ମୋର ବହୁତ ପେଟରେ ରୋଗ ହେଇଥିଲା। ମୁଁ ବହୁତ ମାନେ ବାନ୍ତି ହେଉଥିଲା ଆଉ ମୋର ହଜମ ହେଉନଥିଲା। ତେଣୁ ଯେହେତୁ ହଜମ ହେଉନଥିଲା, ମୋର କ'ଣ ହେଉଥିଲା ନା ବାନ୍ତି ବାହାରୁଥିଲା, ପାଟିରୁ ବାହାରି ଆସୁଥିଲା। ସେଥିପାଇଁ ମୁଁ ଡକ୍ଟରମାନେ କହିଲେ ଯେ ଏଇଟା ଅପରେସନ୍ ହେବ, କାହିଁକିନା ଖାଦ୍ୟନଳୀ ବନ୍ଦ ହେଇଯାଇଛି। ଖାଦ୍ୟନଳୀ ଯେହେତୁ ବନ୍ଦ ହେଇଯାଇଛି, ଯାହା ଖାଦ୍ୟ ବାହାରୁଛି ସେଇଟା ବାହାରକୁ ବାହାରି ଆସୁଛି। ତେଣୁ ସେ କହିଲେ ଯେ ଖାଦ୍ୟନଳୀକୁ ଆଗ ବନ୍ଦ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଦେଖିବା ଯେ ଖାଦ୍ୟ କେମିତି ଯାଉଛି ପେଟରୁ ଆଉ ପେଟକୁ କେମିତି ଖାଦ୍ୟ ବାହାରିବ ଝାଡ଼ା ଦ୍ୱାରା। ସେଇ ଅପରେସନ୍ ହେବା ଚକ୍କରରେ, ସେଇ ଅପରେସନ୍ ଯେତେବେଳେ ହେଲା, ସେଇ ଅପରେସନ୍ ଯେତେବେଳେ ଭୁଲ ହେଲା, ପ୍ରଥମେ ଭୁଲ ହେଲା, ତାପରେ ସେଇଟାକୁ ଠିକ୍ କରିକି ସେତେବେଳେ ମୋ ଖାଦ୍ୟନଳୀକୁ ଭଲରେ କଲେ ଏବଂ ମୁଁ ଠିକ୍ସେ ଖାଇପାଇଲି ଏବଂ ଠିକ୍ସେ ସବୁ ଜିନିଷ ମୋର ଚାଲିଲା, ମୋର ସବୁ ଡାଇଜେସନ୍ ଭଲ ହେଲା। ମୁଁ ଜଗନ୍ନାଥଙ୍କ ଇଏ କୃପାରୁ ମୁଁ ବହୁତ ଭଲରେ ଏବେ ଅଛି।
ଏତେ କଥା ତ କହିନଥିଲେ। ଏ କେତେ ସୁନ୍ଦର ଲାଗିଥିବ ଗୋଟେ ଭକ୍ତ ଯେତେବେଳେ ଶୁଣିବ, କେତେ ତାକୁ ଆତ୍ମସନ୍ତୋଷ, ଏମିତି ଭୟଭୀତ ହେଇଥିବ ତାର କହିହେବନି ରୋଗ କାହାର କେତେବେଳେ ହେବ। ଆପଣ ଯେଉଁ କଥାଟି କହିଲେ କେତେ ସୁନ୍ଦର ଭାବରେ କହିଲେ। ଆଶା ରଖୁଛି ସେମିତି ସବୁବେଳେ ସବଜେକ୍ଟକୁ ଯାଇ କହୁଥିବେ ଟିକେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଅନୁଭବର କାର୍ଯ୍ୟକ୍ରମରେ ସମସ୍ତେ ଅନୁଭୂତି ଯେତେବେଳେ ପ୍ରକାଶ କରନ୍ତି, ପ୍ରବେଶ କରିଯାଆନ୍ତି ତାଙ୍କର ସେଇ ଦିନକୁ। ତେଣୁ କିଛି କହି ହୁଏ, କିଛି କହି ହୁଏ ନାହିଁ, କିଛି ମନେ ପଡ଼େ, କିଛି ମନେ ପଡ଼େ ନାହିଁ। ୟାର ଭିତରେ ମଧ୍ୟ କାହିଁକି ହୁଏ ନା ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ଥାଏ, ପ୍ରଭୁଙ୍କ ପାଖରେ ଲୟ ଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ସେଇ ଭକ୍ତମାନଙ୍କ ଠାରୁ ଜାଣୁ, ଅନୁଭବ ପାଉ, ପ୍ରଭୁଙ୍କୁ ପାଉ ଏବଂ ଆମେ ସିଦ୍ଧାନ୍ତ ସଂକଳ୍ପ ନେଉ ଆମେ ବି ମଧ୍ୟ ପ୍ରଭୁଙ୍କ ପାଖରେ ଶରଣାପନ୍ନ ରହିବୁ ବୋଲି। ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, କାରଣ ବ୍ରାହ୍ମ ମୁହୂର୍ତ୍ତରେ ଆଜି ପ୍ରଭୁଙ୍କର ଅକ୍ଷୟ ତୃତୀୟା ଯେତେବେଳେ ସହଳ ଦ୍ୱାର ଫିଟି ନୀତି ସହଳ ସହଳ ସବୁ ଚାଲିଛି, ତେଣୁ ବ୍ରାହ୍ମ ମୁହୂର୍ତ୍ତର ପରିବେଶକୁ ଅନୁଭବ କରିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପ୍ରତିଦିନର ଜୟ ଜଗନ୍ନାଥ ଟିଭିର ପ୍ରସାରଣରେ ଆପଣମାନଙ୍କ ପାଇଁ ହେଇଥାଏ। ଯେଉଁମାନେ ଦର୍ଶନରୁ ବଞ୍ଚିତ ଥାଆନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିପାରୁ ନଥାନ୍ତି, ସେଇମାନଙ୍କ ପାଇଁ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବା ପ୍ରଭୁ ହିଁ